ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ବି ଆପଣ ଏ ଭିଡ଼ିଓରେ ଜବରଦସ୍ତ ୟୁଜ୍ଡ ଗାଡ଼ି, ୟୁଜ୍ଡ ଗାଡ଼ିର ପ୍ରାଇସିଂ, ନେଗୋସିଏସନ୍, ରିଫାଇନାନ୍ସ, କେମିତି ବଢ଼ିଆ ବଜେଟ୍ରେ ନେଇକି ଯାଇପାରିବେ ରିଫାଇନାନ୍ସ କରିକି, ସେ ବିଷୟରେ ବି ଜାଣିବା। ଆମ ସାଙ୍ଗରେ ଅଛନ୍ତି ଆଜି ରାଜେଶ ଭାଇ। ଅଛୁ ବର୍ତ୍ତମାନ କାର୍ ବଜାରରେ। ରାଜେଶ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଉ କ'ଣ ହାଲଚାଲ, କେମିତି କ'ଣ ରହିଛି ଆଉ କେମିତି କ'ଣ ବଜେଟ୍ ରହିଛି, କେମିତି ଆମ ଲୋକ ନେଗୋସିଏସନ୍ କରି ନେଇକି ଯାଇପାରିବେ କାର୍ ବଜାରରୁ ଗାଡ଼ି?
ନେଗୋସିଏସନ୍ ଉପରେ ଗଲେ ସବୁ ଗାଡ଼ିର ଆମ ପାଖରେ ସ୍କ୍ରାଚଲେସ୍ ଗାଡ଼ି, ପ୍ରାୟତଃ ଗାଡ଼ି ସ୍କ୍ରାଚଲେସ୍ ଗାଡ଼ି ପାଇବେ, ସ୍କ୍ରାଚ୍ ମାନେ ୱିଦାଉଟ୍ ସ୍କ୍ରାଚ୍ ବାଲା ଭଲ ଭଲ କଣ୍ଡିସନ୍ ଗାଡ଼ି ପାଇବେ, ନ୍ୟୁ ମଡ଼େଲର ଗାଡ଼ି ପାଇବେ, ଯେଉଁ ଲୋକଙ୍କର ଡିମାଣ୍ଡେବୁଲ୍ କାର୍ ବି ବହୁତ ସାରା ଅଛି ପାଇବେ। ମାରୁତିର ବି ଯେଉଁଗୁଡ଼ାକ ଲୋକଙ୍କର ଡିମାଣ୍ଡ ରହୁଛି, ସେଗୁଡ଼ା ଛୋଟ ବଜେଟ୍ ଗାଡ଼ି ବି ବହୁତ ସାରା ଅଛି ପାଇବେ। ଆମ ଛୋଟ ଗାଡ଼ିଠୁ ଆରମ୍ଭ କରିକି ବଡ଼ ଗାଡ଼ି ପର୍ଯ୍ୟନ୍ତ ପାଇବେ।
ଆଉ କାର୍ ବଜାର ଭାଇ, କେମିତି ଜଣେ ଦର୍ଶକ ବନ୍ଧୁ ଯଦି ଦେଖୁଛନ୍ତି, ଗାଡ଼ି ନେବାକୁ ଇଚ୍ଛା କରୁଛନ୍ତି, କେମିତି ଆସିବେ, ବାଟ କେମିତି କ'ଣ ଅଛି?
ଆପଣ ଆସିଲେ କଳିଙ୍ଗ ଷ୍ଟୁଡ଼ିଓ ପଟୁ ଯଦି ଆସୁଛନ୍ତି, କଳିଙ୍ଗ ଷ୍ଟୁଡ଼ିଓରୁ ଜଷ୍ଟ 500ରୁ 600 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ଅଛି କାର୍ ବଜାର, ପାଇପାରିବେ। ନାହିଁ ତ ସମ୍ ପଟୁ ଯଦି ଆସୁଛନ୍ତି, ତ ଆପଣଙ୍କ ବାଁ ପଟେ ପଡ଼ିବ। ସମଠୁ 500 ମିଟର ପୂର୍ବରୁ ପଡ଼ିବ, ବାଁ ପଟେ ପଡ଼ିବ 500 ମିଟର ପୂର୍ବରୁ ଆମର କାର୍ ବଜାର ରୋଡ଼ ଉପରେ ଅଛି। ଯଦି କିଏ ପାଉନାହାନ୍ତି, ମୋତେ ଫୋନ୍ କଲେ ବି।
ଆଉ ଗୋଟେ ବେଷ୍ଟ ଜିନିଷ, ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ବି ଅଛି ତାଙ୍କର ଲୋକେସନ୍। ଆପଣ ଗୁଗୁଲ୍ ମ୍ୟାପ୍ରେ ମାରିକି ଆସିପାରିବେ। ତଥାପି ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ବି ଆପଣ ଆସୁଥିବ। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ, ଗାଡ଼ି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ମେକାନିକ୍ ଆଣିକି ଦେଖେଇକି ବି ଗାଡ଼ି ନେଇକି ଯାଇପାରିବେ ଚୁଜ୍ କରିକି। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ମତାମତ ଦେବାକୁ ଯଦି ନ ଭୁଲନ୍ତୁ, କେଉଁ ଗାଡ଼ି ଅଧିକ ପ୍ରାଇସିଂ ଲାଗିଲା, କେଉଁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି ମତାମତ ଦିଅନ୍ତୁ। ଆଉ ରାଜେଶ ଭାଇ, ଫାଷ୍ଟ ଗାଡ଼ି ଆମର ଫାଷ୍ଟ ଆପଣ ଦେଖିପାରୁଥିବେ ଭୋକ୍ସ ୱାଗନ୍ ଗୋଟେ ଅଛି ଭେଣ୍ଟୋ। ଆଉ ଯଦି କହିବା, ପାଖାପାଖି ଦୁଇଟା ଯାକ ବିଷ୍ଟ ଅଛନ୍ତି ସେଡାନ୍ ଭିତରେ।
ସେଡାନ୍।
ଗୋଟେ ହେଉଛି ହାଇ ସେଲିଂ ଆଉ ଗୋଟେ ପରଫର୍ମାନ୍ସରେ ଏକ୍ସପର୍ଟ ପୁରା।
ଏକ୍ସପର୍ଟ।
ଆଉ ଏଠି ଫାଷ୍ଟ ଆମେ ଭେଣ୍ଟୋଟା ଦେଖିଦେବା। ଭେଣ୍ଟୋ କ'ଣ ଅଛି ଏଟା?
ଏଇଟା ଅଛି Volkswagen Vento 1.6 Highline model ଅଛି। 2015ର ଗାଡ଼ି ରହିବ, ଡିଜେଲ ଭର୍ସନ୍ ରହିବ, ସେକେଣ୍ଡ ଓନରରେ ଗାଡ଼ି ପାଇବେ। କିନ୍ତୁ ଗାଡ଼ି A1 condition, ଯେମିତି ପ୍ରଥମରୁ କହିଥିଲି, ସ୍କ୍ରାଚଲେସ୍ ଗାଡ଼ି ପାଇବେ। ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ଗାଡ଼ିରେ ନାହିଁ। ସବୁ ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ ଗାଡ଼ି ଅଛି। ନେବେ, ତେଲ ପକାଇବେ, ଚଲେଇବେ ଓନ୍ଲି। ଡିଜେଲ ଭର୍ସନ୍ ରହିବ, ମାଇଲେଜ୍ ବି ବଢ଼ିଆ ରହିବ। ଭେଣ୍ଟୋ ଗାଡ଼ି ଡିମାଣ୍ଡ ବହୁତ ଭଲ ରହିବ।
ଆଉ କେଉଁ ଇୟର ଥିଲା ଏଟା?
2015ର ଗାଡ଼ି ଅଛି, ଡିଜେଲ ଭର୍ସନ୍।
ଚାଲିଛି କେତେ?
ରନିଂ ସେଇ 50ରୁ 60 ଭିତରେ running.
First owner?
First, second owner ଗାଡ଼ି ଅଛି।
ସେକେଣ୍ଡ ଓନର। ଡିଜେଲରେ ମାଇଲେଜ ତଥାପି କେତେ ଆସୁଛି?
ମାଇଲେଜ ଆପଣଙ୍କୁ ଯାହାହେଲେ ବି ପୋଲୋ ନିଅନ୍ତୁ କି ଭେଣ୍ଟୋ ନିଅନ୍ତୁ, ଯାହାହେଲେ ବି TDI engine ରହୁଛି, ଡିଜେଲ ଭର୍ସନରେ ଆପଣଙ୍କୁ 20+ ମାଇଲେଜ ଆସିଯିବ।
20 ଆସିବ ତ, 20, 18, 20 ଧରିକି ଚାଲ।
ଆରାମସେ, ଆରାମସେ।
ଆଉ ଏଇଟା ଅଛି, ଏଇଟା କେଉଁ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଅଛି 1.6 Highline model.
Top model.
Top model.
Top model ଅଛି, 15ର ଗାଡ଼ି ରହୁଛି, ଡିଜେଲରେ ଟପ୍ ମଡେଲ ଆମର ଭେଣ୍ଟୋ, ହ୍ୱାଇଟ୍ କଲର।
ଫିଚର୍ସ ବି ସବୁ ପାଇଯିବେ ଏଥିରେ। ଯେମିତିକି ଟପ୍ ମଡେଲ ଯେହେତୁ ଅଛି, ସବୁ ଫିଚର୍ସ ପାଇବେ। ଚାରିଟା power window, power steering, central locking, music system.
Servicing cost କେତେ ଆସିବ?
ସର୍ଭିସିଂ କଷ୍ଟ ଆପଣଙ୍କର ଯେକୌଣସି ଗାଡ଼ିର ବି କରନ୍ତୁ, ନର୍ମାଲ ଗାଡ଼ିର ଯାହାହେଲେ ବି 3000 4000 ଭିତରେ ହେଉଛି। ଏଇ ଗାଡ଼ିରେ ଆପଣଙ୍କୁ ଅଏଲ୍ ଖର୍ଚ୍ଚ ସେଇ ଆପଣଙ୍କୁ 5000 ଭିତରେ ହିଁ ଆସିବ। ଆଉ ଏହାର ପାର୍ଟସ୍ ଗୁଡ଼ାକ ଟିକିଏ କଷ୍ଟ ରହିବ, ମାନେ ହାଇ କଷ୍ଟ ରହିବ ନର୍ମାଲ ଗାଡ଼ି ଠାରୁ, କିନ୍ତୁ ଆର ଏତେ ଶୀଘ୍ର ମେଣ୍ଟେନାନ୍ସ ମାଗିବ ହିଁ ନାହିଁ।
ଆଉ ଆମର ଲଙ୍ଗ ଲାଷ୍ଟିଂ ଯୋଉଟା ଆମର ପକେଇଦେବେ ସେଇଟା
ରୋଡ ଗ୍ରିପିଂ ଉପରେ ଗଲେ ଭୋଲସୱାଗନ ଗାଡ଼ି ସହିତ ତୁଳନା ନାହିଁ।
ଆଉ ଗୋଟେ କଥା ହେଉଛି, ଆପଣ ସେ 8ରୁ 10 ହଜାର ଧରିକି ଚାଲନ୍ତୁ, ଆଭରେଜ ତାର ଭିତରେ ହିଁ ଆସିବ। ଆପଣଙ୍କ ଏରିଆ ୱାଇଜ୍ ବି ଭ୍ୟାରି କରିପାରେ। ଆଉ ଏଇଟା ଆମର ଚାଲି ଯାଇଥିଲା କେତେ, 60,000?
60,000 ଭିତରେ।
60,000 ଚାଲିଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ବି ଆଣିକି ଦେଖାନ୍ତୁ, ଏମିତି ନାହିଁ ଯେ
ଯେକୌଣସି ଗାଡ଼ି, ପ୍ରଥମରୁ ମୁଁ କହି ରଖୁଛି, ଆମ ପାଖରେ ଯେକୌଣସି ଗାଡ଼ି ଅଛି, ସବୁ ଗାଡ଼ି ମୋ ଗାଡ଼ି ମୁଁ କହୁଛି ଭଲ ବୋଲିକି ଆପଣ ଭାବୁଥିବେ ଯେ ନାଇଁ ଭଲ କହୁଛନ୍ତି, ଆକ୍ଚୁଆଲି ଖରାପ କ'ଣ ଖରାପ ଥିବ କ'ଣ ନାହିଁ। ଆପଣ ମେକାନିକ୍, ଭୋଲସୱାଗନର ମେକାନିକ୍ ନେଇକି ଆସନ୍ତୁ, ଆପଣଙ୍କର ଚିହ୍ନା ପରିଚିତ ଯିଏ ଅଛନ୍ତି ନେଇକି ଆସନ୍ତୁ, ଗାଡ଼ି ନିଜେ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କେଉଁଟା ଭଲ ଲାଗୁଛି ସେଇ ଅନୁସାରେ ଆପଣ କରିବେ।
କେତେ ଟଙ୍କା ଭାଇ ପଡ଼ିବ?
ଏଇଟା ପ୍ରାଇସିଂ ଅଛି ଆମର 4,40,000, ସେଇଟା ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି।
ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ?
ରିଫାଇନାନ୍ସ ବି ଆଭେଲେବୁଲ୍ ରହିବ।
ଆଉ ଆମର କହିବା କେତେ ଟଙ୍କା ଡିପିରେ ହେବ?
ଡିପି ଆପଣଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଯାହା ଦେବେ, ଆଉ ବାକି ଯାହା ହେବ।
କେତେ ସେ ଇଏ ତଥାପି ହେଇଯିବ?
EMI ଆପଣଙ୍କୁ 4 ବର୍ଷ ପର୍ଯ୍ୟନ୍ତ ହେଇପାରିବ ଏଇ ଗାଡ଼ିରେ।
EMI କେତେ ଆସିବ?
EMI ଆପଣଙ୍କୁ ଯଦି ଆପଣ ଦେଢ଼ ଲକ୍ଷ ଭଳିଆ ଦେଉଛନ୍ତି, ବାକି ଆଉ ଆପଣଙ୍କୁ ସେଇ 10,000 ଭିତରେ ଆସିବ।
10,000 ଭିତରେ। ଆଉ ଆପଣ ଆସ, ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି?
ଇଣ୍ଟରେଷ୍ଟ ରେଟ୍ ଆମର 8 ପଏଣ୍ଟରୁ 10 ଭିତରେ ରହୁଛି, ଭ୍ୟାରି କରୁଛି ଆପଣଙ୍କ ପ୍ରୋଫାଇଲ୍ ଦେଖିଲା ପରେ। ଫାଇନାନ୍ସର କହିବ ଯେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଲାଗିବ ଆପଣଙ୍କ ପ୍ରୋଫାଇଲ୍ ୱାଇଜ୍। 8% ବି ଲାଗିପାରେ, ନାଇଁ ତ 9% ଲାଗିପାରେ, 10% ବି ଲାଗିପାରେ। ଯାହା ବି ଆପଣଙ୍କର 10 ଭିତରେ ରହିବ, 8%ରୁ ଷ୍ଟାର୍ଟିଂ ହେବ।
ଆଉ Vento Highline diesel top model, first owner?
First, second owner.
Second owner, 4 ଲକ୍ଷ?
4,45,000 ଅଛି।
ତାପରେ Insurance?
ନେଗୋସିଏବଲ୍, ଭଲ ପ୍ରାଇସ୍ କରିକି ଦେବି। ସବୁ ଅଛି।
ଆଉ ତା ପାଖରେ ଆଉ ଗୋଟେ ଆମର ତାର ବିଗ୍ କମ୍ପିଟିଟର ଯଦି କହିବା ସେଡାନ୍ ଭିତରେ ହାଇଏଷ୍ଟ ସେଲିଂରେ ଅଛି ହୋଣ୍ଡା ସିଟି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭର୍ସନ ଅଛି।
ଏଇଟା ବି ଡିଜେଲ ଅଛି?
ହଁ, ଡିଜେଲ ଭର୍ସନ। ହୋଣ୍ଡା ସିଟିର ବହୁତ ଡିମାଣ୍ଡ ହେଉଛି ଡିଜେଲ ଭର୍ସନ। ଯାହା ପାଖରେ ଗୋଟେ ଗାଡ଼ି ଅଛି ଡିଜେଲ ଭର୍ସନ ଗାଡ଼ି, କେହି ଦେଉନାହାନ୍ତି, ବହୁତ କମ୍ ମିଳୁଛି। ଆଉ ଆମ ପାଖରେ ବହୁତ ଡିମାଣ୍ଡ ବି ଆସୁଥିଲା ହୋଣ୍ଡା ସିଟି, ହୋଣ୍ଡା ସିଟି ବୋଲି। ହୋଣ୍ଡା ସିଟି ଏବେ ଆସିଛି, ଡିଜେଲ ଭର୍ସନରେ ଅଛି, ଟପ୍ ମଡ଼େଲ ଅଛି, ଭି ମଡ଼େଲ ଅଛି। ତ ଆପଣଙ୍କୁ ଭିତରେ ଆଲୟ ହ୍ୱିଲ୍ସ ପାଇଯିବେ। ଗାଡ଼ି ତ ଲୁକିଂ ଦେଖୁଛନ୍ତି, ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି। ଯେମିତି କହିଥିଲି, ସ୍କ୍ରାଚଲେସ୍ ଗାଡ଼ି ଅଛି, ସିଙ୍ଗିଲ୍ ସ୍କ୍ରାଚ୍ ଗାଡ଼ିରେ ପାଇବେନି। ଟପ୍ କ୍ଲାସ୍ ଗାଡ଼ି ପାଇବେ, ଟପ୍ ମଡ଼େଲ ଗାଡ଼ି ପାଇବେ। 2015ର Honda City.
First owner?
Second owner ଅଛି।
ସେକେଣ୍ଡ ଓନର। କେତେ ଚାଲିଛି?
ରନିଂ ସେଇ 48 ଭଳିଆ ରନିଂ ହେଇଛି, 48ରୁ 53 ଭିତରେ।
ମେନ୍ କଥା, ଡିଜେଲ କଣ୍ଡିସନ ଗାଡ଼ି କେମିତି ଅଛି ବର୍ତ୍ତମାନ?
କଣ୍ଡିସନ ବହୁତ ବଢ଼ିଆ ଅଛି। ଇଞ୍ଜିନ୍ ହଉ, ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଉପରେ ହଉ କିମ୍ବା ଇଣ୍ଟେରିୟର ହଉ କି ବାହାରର ହଉ, ଆପଣ ନିଜେ ଦେଖିଲେ ଜାଣିପାରିବେ ଗାଡ଼ି ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି। ଟାୟାରଠୁ ଆରମ୍ଭ କରିକି ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ ସବୁ ଓକେ ଅଛି।
ଆଉ କେତେ ଚାଲିଥିଲା ଏଇଟା?
ଏଇଟା ସେଇ 48ରୁ 53 ଭିତରେ ଚାଲିଛି।
ଆଉ ଆପଣ ଆସନ୍ତୁ, ଇଏ ମାଇଲେଜ କେତେ ଅଛି?
ମାଇଲେଜ ଡିଜେଲ ଗାଡ଼ି ଭଲ ଆସିବ, 20 ଆରାମସେ ଆସିଯିବ ଆର।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ଆମର 15 ରହୁଛି ଭେଣ୍ଟୋ ଟପ୍ ମଡେଲ, ଏଇଟା କିନ୍ତୁ ମିଡିଲ୍ ଭ୍ୟାରିଏଣ୍ଟ ଅଛି।
ନାଇଁ, ମିଡିଲ୍ ନୁହଁ, ଆର ଟପ୍ ମଡ଼େଲ ରହୁଛି, କିନ୍ତୁ ଟପ୍ ମଡ଼େଲ ଆର ଦୁଇ ପ୍ରକାର ଅଛି, ଗୋଟେ ସନରୁଫ୍ ବାଲା, ଗୋଟେ ୱିଦାଉଟ୍ ସନରୁଫ୍ ବାଲା।
ଏଇଟା ବିନା ସନରୁଫ।
ଏଇଟା ହେଉଛି ୱିଦାଉଟ୍ ସନରୁଫ୍ ବାଲା ଅଛି।
ଆପଣ ଦେଖନ୍ତୁ, 15 ଦୁଇଟା ଗାଡ଼ି, ସେଇଟା ଆମର ଜର୍ମାନ ମେଡ୍, ଏଇଟା ଆମର ଜାପାନ ମେଡ୍।
Japan made.
ଆଉ ଆପଣ ଦେଖନ୍ତୁ, କିନ୍ତୁ ପ୍ରାଇସିଂ ଉପରେ ଯଦି ଯିବା ଡିମାଣ୍ଡ ଅନୁସାରେ, ଆର ପ୍ରାଇସିଂ କେତେ ଅଛି?
ଆର ପ୍ରାଇସିଂ ରହିବ 6,90,000।
6 ଲକ୍ଷ 90 ହଜାର।
90,000 ପ୍ରାଇସିଂ ଅଛି, ସେଟା ନେଗୋସିଏବଲ୍ ପ୍ରାଇସିଂ ହେଇଯିବ, ଭଲ ପ୍ରାଇସ୍ କରିକି ଦେବି, ସେଥିପାଇଁ ଟେନସନ୍ ନିଅନ୍ତୁନି ପ୍ରାଇସିଂ ଉପରେ।
ଆଉ ଯଦି ସେ ପ୍ରାଇସିଂ ଶୁଣିକି ଲୋକ ଆମର ଦେଖିଲେନି ଭିଡ଼ିଓ, ଯଦି ପଳେଇବେ, ଆଉ ଆପଣଙ୍କର ତ ଆସିବେନି ନା। ଆଉ ପ୍ରାଇସିଂ ଏତେ ଟଙ୍କା କହିଲେ କ'ଣ ଆସିବେ ଆଉ?
ନାଇଁ, ନାଇଁ, ମେନ୍ ଜିନିଷ କହୁଛି, ଯେକୌଣସି ଗାଡ଼ିର କମ୍ପିଟିସନ୍ ମାର୍କେଟ ଚାଲିଛି, ତ ସେଇ ଅନୁସାରେ ଗାଡ଼ିର ଡିମାଣ୍ଡିଂ ଉପରେ ଆମେ ବି କିଣୁଛୁ ହାଇ କଷ୍ଟରେ।
ଆଜ୍ଞା।
ଏବେ ଯେକୌଣସି ଡିଲର ବି ଏବେ ପଚାରନ୍ତୁ, ସବୁ ଡିଲର ଏବେ ହାଇ କଷ୍ଟରେ ହିଁ ଗାଡ଼ି କିଣୁଛନ୍ତି, ଯେହେତୁ ଗାଡ଼ି ମାର୍କେଟରେ ଏବେ ଟିକେ କମ୍ ଫ୍ଲୋ ଅଛି, ପ୍ଲସ୍ ଡିମାଣ୍ଡ କାର୍ ଯେଉଁଗୁଡ଼ାକ ସେଗୁଡ଼ାକ ଟିକେ ପ୍ରାଇସ୍ ଅଧିକ ରହୁଛି।
ହୁଁ ହୁଁ ହୁଁ
ତ ସେଇ ଅନୁସାରେ ଆମେ ଅଧିକ ପ୍ରାଇସ୍ରେ କିଣିଛୁ।
ତଥାପି
ଡିସକାଉଣ୍ଟ ଆପଣଙ୍କୁ ଭଲ ଡିସକାଉଣ୍ଟ କରିକି ନେବି, ଆସ୍କିଂ ପ୍ରାଇସ୍ ଉପରେ ଜମା ଯାଆନ୍ତୁ ନାହିଁ। ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ଗାଡ଼ି ଚଏସ୍ କରନ୍ତୁ, ନେଲା ବେଳକୁ ଭଲ କଷ୍ଟରେ କରିକି ଦେବି। ସେଇଟା ଛାଡ଼ି
ଆଉ ଆମର କହିବା ତଥାପି ନେଗୋସିଏସନ୍ ହେଇକି 6.5 ଭିତରେ ହେଇପାରିବ?
ଆରାମସେ କରିଦେବି, ଆରାମ
ଆରାମସେ ହେଇଯିବ। ଭାଇ ଯେମିତି କହିଲେ, ତା ଭିତରେ ଆମର ନେଗୋସିଏସନ୍ ହେଇପାରିବ।
6.5 ଭିତରେ ବି ଦେବି, କିଛି ଅସୁବିଧା ନାହିଁ।
6.5 ଭିତରେ
ଆପଣ ଆସନ୍ତୁ, ଫାଷ୍ଟ ଆସନ୍ତୁ, ଆସ୍କିଂ ପ୍ରାଇସ୍ ଦେଖନ୍ତୁନି, ଆପଣ ଆସନ୍ତୁ।
ଆପଣ ଆସନ୍ତୁ, ସବୁ ଗାଡ଼ି ଦେଖି ଦିଅନ୍ତୁ। ଆଉ ଏଇଟା କେତେ ଟଙ୍କା ଡିପିରେ ହେଇଯିବ?
ଏଇଟା ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ, 1.5 ଲକ୍ଷ ଦେଲେ ହେଇଯିବ ଏଇଟା।
5 ବର୍ଷ ପାଇଁ ହେଇପାରିବ ନା କେତେ, 4 ବର୍ଷ ପାଇଁ ହେବ?
ନାଇଁ, ଏଇଟା ସେ 4 ବର୍ଷ ପାଇଁ ହେଇଯିବ।
ଆଭରେଜ ଦେଇ 10ରୁ 15 ହଜାର ଟଙ୍କା EMI ଧରିକି ଚାଲ।
15 ବି ପଡ଼ିବନି, ସେ 10ରୁ 12 ହଜାର ଭିତରେ।
ଆପଣ ଆସନ୍ତୁ, ଚେକ୍ କରନ୍ତୁ, ଡିଜେଲ ଗାଡ଼ିରେ ରହୁଛି। ଆଉ ଆପଣ ଦେଖନ୍ତୁ କେମିତି କ'ଣ ଚାଲିଛି, କଣ୍ଡିସନ୍ ଆପଣଙ୍କୁ କେମିତି ଲାଗିଛି, ଭିତରେ ସିଟ୍ ହଉ, ଏସି କଣ୍ଡିସନ୍ କେମିତି ରହୁଛି ସବୁ?
ବଢ଼ିଆ ଅଛି ସବୁ ଗାଡ଼ିର।
ଭଲ, ସବୁ ଗାଡ଼ିରେ ଭଲ ଅଛି।
ହଁ,
ଭାଇ ଯେମିତି ଦାବା କରୁଛନ୍ତି, କୋଶ୍ଚିନ୍ କରିବାକୁ ଗଲେ ଫିଜିକାଲି ଆସିବାକୁ ପଡ଼ିବ ସୋରୁମ୍।
ଫିଜିକାଲି ଆସିକି ଦେଖନ୍ତୁ, ନିଜେ ଦେଖନ୍ତୁ।
ଦେଖନ୍ତୁ। ଆଉ ଆମର କ୍ରୋମ୍ ବି କିଛିଟା ଜାଗା ଲଗେଇଛନ୍ତି। ହୋଣ୍ଡା ସିଟି ଆମର କହିବା ଡୋର୍ ହ୍ୟାଣ୍ଡେଲ୍ ପାଖରେ ବି ଲାଗିଯାଇଛି, ବଢ଼ିଆ ମାନୁଛି ଗାଡ଼ିକୁ। ହ୍ୱାଇଟ୍ କଲର୍ ଯେହେତୁ ଅଛି, ବାହାଘର ପର୍ପଜ୍ ପାଇଁ ବି ଆପଣ ଭଡ଼ାରେ ଲଗେଇ ପାରିବେ, ବଢ଼ିଆ ପଇସା ବି ଇନକମ୍ ହେଇପାରିବ।
ବେସିକାଲି ଏ ଗାଡ଼ି ଗୁଡ଼ାକ ଡୁଆଲ୍ ପର୍ପଜ୍ରେ ହିଁ ଲୋକମାନେ ୟୁଜ୍ କରନ୍ତି। ଡିଜେଲ ଭର୍ସନ ଏଇଥିପାଇଁ ଖୋଜନ୍ତି, ତାର ମାଇଲେଜ୍ ବି ଭଲ ରହିବ, ପରଫର୍ମାନ୍ସ ବି ଭଲ ରହିବ, ଆଉ ଗାଡ଼ି ବି ଭଲ ରହିବ। ସେଥିପାଇଁ ଡିଜେଲ ଭର୍ସନ ବେଶୀ ଖୋଜନ୍ତି। ଡିଜେଲ ଭର୍ସନ ପ୍ରାୟତଃ କମ୍ ଆସେ, ଯାହା ପାଖରେ ରଖିଛନ୍ତି କେହି ଦିଅନ୍ତିନି ଗାଡ଼ି, ଛାଡ଼ନ୍ତିନି।
ଏ ଗାଡ଼ି ଛାଡ଼ନ୍ତିନି ସହଜେ। ଏଠି ଆଉ ଗୋଟେ ପୋଲୋ ଅଛି ନା କ'ଣ ଅଛି ଏଇଟା?
ଏଇଟା ଆମିଓ।
ଆମିଓ ଅଛି, ଭୋକ୍ସୱାଗନ୍ ଆମିଓ। କ'ଣ ମିଡିଲ୍ ଭେରିଏଣ୍ଟ ଅଛି?
ହଁ, ମିଡ଼ିଲ୍ ଭେରିଏଣ୍ଟ ରହିବ। ଏଇଟା ଅଛି ଆମର ଭୋଲ୍ସୱାଗନ୍ ଆମିଓ, 2017ର ଗାଡ଼ି ଅଛି, ଟ୍ରେଣ୍ଡ ଲାଇନ୍ ମଡ଼େଲ ରହିବ, 1.5, ଫାଷ୍ଟ ଓନରରେ ଗାଡ଼ି ରହିବ, ଡିଜେଲ ଭର୍ସନ ଅଛି। ଏଇଟା ବି ସ୍କ୍ରାଚଲେସ୍ ପ୍ରାୟ କହିବାକୁ ଗଲେ ରହିବ। ତ ଏ ଗାଡ଼ି ବି କଣ୍ଡିସନ ଉପରେ ଗଲେ ପୁରା A1 କଣ୍ଡିସନରେ ଅଛି, ଡିଜେଲ ଭର୍ସନ, ଫାଷ୍ଟ ଓନର ଗାଡ଼ି ରହିବ, 2015, 2017ର ଗାଡ଼ି।
ଆଉ 17 ଚାଲିଛି କେତେ?
ରନିଂ ସେଇ ହେଇଛି 44,000, ନାଇଁ ସରି, 54,000 ରନିଂ ହେଇଛି।
ଠିକ୍ ଅଛି। ଇଏ ମାଇଲେଜ
ଏ ମାଇଲେଜ 20 ପ୍ଲସ୍ ଆସିବ।
20 ପ୍ଲସ୍।
TDI engine, ଯେତିକି ଭୋଲ୍ସୱାଗନର TDI engine ସବୁ 20 ଆସିବ।
ଏଇଟା 1500 ସିସି, ସେଇଟା 1600 ସିସି।
ରୋଡ଼ ଗ୍ରିପିଂ ବଢ଼ିଆ। 16 ସିସି।
ଆପଣ ଆସନ୍ତୁ, ଯଦି ଏ ଗାଡ଼ିଟା ଯଦି କହିବା କଣ୍ଡିସନଟା ଟିକେ ତାଠୁ ବେଟର ଭଳିଆ ଲାଗୁଛି, ଯେହେତୁ 17 ଗାଡ଼ି ଅଛି।
17 ଗାଡ଼ି ଅଛି।
ଆଉ ଆପଣ ଭିତର ସିଟ୍ ବି ଆପଣ ଦେଖିପାରୁଥିବେ ଲାଗିଛି, ଜଷ୍ଟ ନୂଆ ଲାଗିଛି, ନୂଆ ସିଟ୍ କଭର ଭାଇ ଯେମିତି ଲାଗିଛି କହୁଛନ୍ତି।
ନ୍ୟୁ ସିଟ୍ କଭର ଲାଗିଛି, ନ୍ୟୁ ସିଟ୍ କଭର।
ଆଉ ଆପଣ ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଟାୟାର ହଉ, ମେକାନିକ ଆମର କହିବା ଷ୍ଟେରିଂ ହଉ, ଆଉ ଆମର କହିବା ଗିଅର ବକ୍ସ, ଇଞ୍ଜିନ୍, ଏସି, ସବୁ ସସ୍ପେନ୍ସନ୍, ସବୁ ଜିନିଷ ଚେକ୍ କରିକି ନିଅନ୍ତୁ। ଆପଣ କେହି ବାଧ୍ୟ କରୁନାହାନ୍ତି। ଆପଣ ଆସି ଗାଡ଼ି ଦେଖିବେ ମାନେ ନେବେ। ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କ ବଜେଟ୍, ତାଙ୍କ ସେ ଯେଉଁ କହୁଛନ୍ତି ରେଟ୍ଟା ନେଗୋସିଏସନ୍ ପରେ ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ଆମର ଏତିକି ଟଙ୍କା ପେ କଲେ ମୁଁ ହେବ, ଆମର ଅଧିକ ପଡ଼ିବ ପଇସା ପଡ଼ୁନି, ଆଉ ସେଇ ବଜେଟ୍ ଭିତରେ ଆପଣ ହେଉଛି, ତାପରେ ଆଗକୁ ବଢ଼ନ୍ତୁ। ଏଠି ଆମର ଥିଲା ଆମିଓ। ଆମିଓ ପାଖରେ ଆଉ ଗୋଟେ ଅଛି ହୁଣ୍ଡାଇ ଭର୍ନା ଅଛି, ହ୍ୱାଇଟ୍ କଲର୍। ସବୁ ଆମର ଫାଷ୍ଟରୁ ଜବରଦସ୍ତ ସବୁ ଥୋଇ ଦେଇଛନ୍ତି, ସେଡାନ୍।
ସେଡାନ୍, ସବୁ ସେଡାନ୍।
ଆଉ ଭର୍ନା ଏଇଟା କ'ଣ କେମିତି ଅଛି?
ଏଇଟା ଅଛି ହୁଣ୍ଡାଇ ଭର୍ନା, 2013 ଗାଡ଼ି ଅଛି, ପେଟ୍ରୋଲ ଭର୍ସନ ଗାଡ଼ି ରହିବ ଏଇଟା। ବାକି ସେକେଣ୍ଡ ଓନରରେ ଗାଡ଼ି ପାଇବେ, ପେଟ୍ରୋଲ ଭର୍ସନରେ, ଫ୍ୟାନ୍ସି ନମ୍ବର ବି ପାଇବେ। ଗାଡ଼ି କଣ୍ଡିସନ ଉପରେ ଗଲେ ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ସିଟ୍ କଭର ନୂଆ ପଡ଼ିଛି, ଷ୍ଟେରିଂ କଭର ନୂଆ ପଡ଼ିଛି, ଗାଡ଼ି ବି A1 କଣ୍ଡିସନରେ ରଖାହେଇଛି।
ବାକି 2013ର ଫାଷ୍ଟ ଓନର୍ ପେଟ୍ରୋଲ ଗାଡ଼ି, ସରି, ସେକେଣ୍ଡ ଓନର୍ ପେଟ୍ରୋଲ ଗାଡ଼ି।
ସେକେଣ୍ଡ ପେଟ୍ରୋଲ ମାଇଲେଜ କମ୍ ଆସୁଥିବ ବୋଧେ?
ମାଇଲେଜ ଟିକେ କମ୍ ଆସିବ।
ତଥାପି?
ଭର୍ନା ଉପରେ ବେସିକାଲି ଡିମାଣ୍ଡ ତ ଚାଲିଛି, ଜାଣିଛନ୍ତି, ଭର୍ନା, ହୋଣ୍ଡା ସିଟି ଏଗୁଡ଼ା ବେଶୀ ଡିମାଣ୍ଡ ଚାଲିଛି।
ତ 14 ଖଣ୍ଡେ ଆସିବ?
ଆରାମସେ ଆସିବ।
14 ଆସିବ।
14 ଆସିବ।
ଆଉ ଗାଡ଼ି କିଛି ଚାଲି ଯାଇଥିଲା?
ଏଇଟା ରନିଂ ହେଇଛି ସେଇ 57 ଭଳିଆ ରନିଂ ହେଇଛି।
ମିଡିଲ୍ ଭ୍ୟାରିଏଣ୍ଟ ଅଛି?
Middle variant.
ଆଉ ଗାଡ଼ି ଆମର କହିବା, ଆପଣ ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଇଏ ମାଇଲେଜ ଯେମିତି କହିଲେ 14 ଖଣ୍ଡେ ଆସିବ।
14-15 ଭିତରେ ହିଁ ଆସିବ।
ଆଉ ଟିକେ ମେଣ୍ଟେନାନ୍ସ ବି କମ୍ ଆସିବ, କାରଣ ଯେହେତୁ ପେଟ୍ରୋଲ ଗାଡ଼ି।
ଭର୍ନା ପେଟ୍ରୋଲ ଗାଡ଼ି କି ମେଣ୍ଟେନାନ୍ସ କଷ୍ଟ ବି କମ୍।
ମେଣ୍ଟେନାନ୍ସ ବି କମ୍।
ଲୋକଙ୍କର ମାଇଣ୍ଡ ସେଟ୍ ବି ସେଇଆ ଯେ ଡିଜେଲ ଗାଡ଼ିରେ ମେଣ୍ଟେନାନ୍ସ ଟିକେ ଅଧିକ ଥାଏ, ପେଟ୍ରୋଲ ଗାଡ଼ିରେ ମେଣ୍ଟେନାନ୍ସ ଟିକେ କମ୍ ଥାଏ।
ଏଇ କେତେ ଟଙ୍କା ଆସିବ?
ଏଇଟା ପ୍ରାଇସିଂ ଅଛି ସେଇ 4,60,000, ସେଇଟା ଯାହା ହେବ ନେଗୋସିଏବଲ୍ କରିଦେବା।
କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 2013ର।
13, 4,60,000। ତାପରେ ନେଗୋସିଏସନ୍ ବି ଅଛି, ଫାଇନାନ୍ସ ବି ହେଇଯିବ। କେତେ ବର୍ଷ ପାଇଁ ହେବ?
ଫାଇନାନ୍ସ ହେଲେ ଆର 2 ବର୍ଷ, 2.5 ବର୍ଷ, 2 ବର୍ଷ, 3 ବର୍ଷ ପାଇଁ ହେଇଯିବ।
କେତେ ଟଙ୍କା ଡିପି ଲାଗିବ ତଥାପି?
ଡିପି ଆପଣଙ୍କୁ ସେ ଲକ୍ଷେ ଟଙ୍କା, ଲକ୍ଷେ 1.5 ଲକ୍ଷ ଭଳିଆ ଦିଅନ୍ତୁ, କାହିଁକି ନା ଏ ଗାଡ଼ିରେ ଯେହେତୁ ଆପଣଙ୍କ ଟେନ୍ୟୁରଟା କମ୍ ହେଉଛି, ତ ସେଇ ଅନୁସାରେ ଡିପି ଯଦି ଟିକେ ଆପଣ ହାଇ କରିଦେବେ, ତ ସେଇ ଅନୁସାରେ ଆପଣଙ୍କ ଇଏମ୍ଆଇଟା ଲେବୁଲରେ ଆସିବ।
କମ୍ ବି ହେଇଯିବ, ଇଣ୍ଟରେଷ୍ଟ ବି କମିଯିବ।
ଇଣ୍ଟରେଷ୍ଟ ବି କମିଯିବ। ଆଉ ଯଦି ଆପଣ ଡିପି କମ୍ ଦେବେ, ସେଇ ଅନୁସାରେ ଆପଣଙ୍କ ଇଏମ୍ଆଇଟା ଅଧିକ ଆସିଯିବ, ଇଣ୍ଟରେଷ୍ଟ ବି ଟିକେ ଅଧିକ ଆସିବ।
କେତେ ତଥାପି ଏଇ ବର୍ଷ ହେଇପାରିବ?
2 ବର୍ଷରୁ 3 ବର୍ଷ ଭିତରେ ହିଁ ହେବ।
ସେ ଆଭରେଜ କେତେ, 7-8 ହଜାର ଟଙ୍କା ଧରି?
8-10 ହଜାର ଭିତରେ।
8-10 ହଜାର ଆସିବ।
କାହିଁକିନା ଇଏମ୍ଆଇ ଆପଣଙ୍କର ଡିପି ଉପରେ, ଡିପି ଆମାଉଣ୍ଟ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଇଏମ୍ଆଇ କେତେ ଆସିବ।
ତ ଏଠି ଆମର ଆଉ ଗୋଟେ ଅଛି ହୁଣ୍ଡାଇର, କିନ୍ତୁ ଏକ୍ସେଣ୍ଟ ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭର୍ସନ ଅଛି ଏଇଟା। ଆପଣଙ୍କୁ ହୁଣ୍ଡାଇ ଏକ୍ସେଣ୍ଟ ଅଛି, ଡିଜେଲ ଅପସନାଲ ମଡ଼େଲ ଅଛି। ଅପସନାଲ ମଡ଼େଲ ଯେହେତୁ ଅଛି, ଟପ୍ ମଡ଼େଲ କହିବାକୁ ଗଲେ ଚଳେ। ଅପସନାଲ ମଡ଼େଲ ଯେହେତୁ ଅଛି, ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ସ ପାଇଯିବେ, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ସବୁ କିଛି ପାଇଯିବେ। କମର୍ସିଆଲ ନମ୍ବରରେ ଅଛି ଗାଡ଼ି, ଯାହାକୁ ଡୁଆଲ ପର୍ପଜରେ ୟୁଜ୍ କରିବା ପାଇଁ ଚାହିଁବେ, ଡୁଆଲ ପର୍ପଜରେ ୟୁଜ୍ କରିପାରିବେ। ପେପର ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି A1 କଣ୍ଡିସନରେ ରଖାହେଇଛି। 2015 ଗାଡ଼ି, ଡିଜେଲ ଗାଡ଼ି, ସେକେଣ୍ଡ ଓନର ଗାଡ଼ି।
ଚାଲିଛି କେତେ?
ଗାଡ଼ି ରନିଂ ସେଇ 70, 60, 60ରୁ 70 ଭିତରେ ରନିଂ ହେଇଛି।
ସେକେଣ୍ଡ ଓନର।
ସେକେଣ୍ଡ ଓନର ଗାଡ଼ି।
ଇଏ ମାଇଲେଜ 20 ପାଖ?
20, 20 ମାଇଲେଜ। ଏକ୍ସେଣ୍ଟ ଗାଡ଼ି 20 ପ୍ଲସ୍ ଆସିବ, କିଛି ଅସୁବିଧା ନାହିଁ, ଡିଜେଲ ଭର୍ସନ।
ଆଉ ଆମର ଟାୟାର କେତେ ଗଡ଼ିବ ଆଉ?
ଟାୟାର ଆରାମସେ ଆହୁରି 50% ଟାୟାର ତ ଆରାଉଣ୍ଡ ଅଛି।
ଆଉ ଆମର ଇଏ ଏକ୍ସେଣ୍ଟ ଯଦି କହିବେ, ସେଇ ଡିଜାୟାର ଆଉ ଆମର ଇଟିଓସ୍ ଫିଟିଓସ୍ ସେଇ ଲାଇନ୍ର।
ସେ ଲାଇନ୍ର।
ଆପଣ ଦେଖିପାରିବେ, ଯଦି ଆପଣ ବଜେଟ୍ ଅଛି, ମାନେ ଡିଜାୟାର ନେବାକୁ ନାହିଁ, ଏକ୍ସେଣ୍ଟ ଉପରକୁ ବି ଯାଇପାରିବେ। ଯଦି ଗାଡ଼ି ଆପଣଙ୍କୁ ଭଲ ମିଳୁଛି, ଯାଇପାରିବେ। ଗାଡ଼ି କିନ୍ତୁ ସବୁ ଜିନିଷ ଚେକ୍ କରିକି ନିଅନ୍ତୁ। ବାରମ୍ବାର କହୁଛି, ଆପଣ ତରତର ହେଇ ଗାଡ଼ି ନିଅନ୍ତୁ, ଭଲସେ ସମୟ ଦିଅନ୍ତୁ। ରିଫାଇନାନ୍ସ ସମୟ କେତେ ସମୟ ଲାଗୁଛି ଭାଇ ରିଫାଇନାନ୍ସ?
ରିଫାଇନାନ୍ସ ପାଇଁ ଯଦି ଆପଣଙ୍କର ଭୁବନେଶ୍ୱର, କଟକ କି ୱିଦିନ୍ 100 କିଲୋମିଟର ଭିତରେ ହେଉଛି, ତାହେଲେ 3 ଡେଜ୍ ଭିତରେ ଆପଣଙ୍କର ଫାଇନାନ୍ସ ଆଭେଲେବୁଲ୍ ହେଇଯିବ, 2 ଟୁ 3 ଡେଜ୍ ଭିତରେ। ଆଉ ବାକି 100 କିଲୋମିଟର ଉପରକୁ ଗଲେ ତ ଆପଣଙ୍କୁ ସେ 4 ଟୁ 5 ଡେଜ୍ ୟା 7 ଡେଜ୍ ଭିତରେ।
ଆରସି ଟ୍ରାନ୍ସଫର କେତେ ଦିନ ଲାଗୁଛି?
ଆରସି ଟ୍ରାନ୍ସଫର ପାଇଁ ଆମର ରହୁଛି, ଆମର ସେଇଟା 2 ଦିନରେ ହେଉଛି, 5 ଦିନରେ ହେଉଛି, 7 ଦିନରେ ହେଉଛି। ଆମେ ଟାଇମିଂ ନେଇଯାଉଛୁ ୱାନ୍ ମନ୍ଥ, ୱାନ୍ ମନ୍ଥ ଭିତରେ ଆପଣଙ୍କର କରିକି ଦେବୁ।
ସେଇ ମିନିମମ୍ 10ରୁ 15 ଦିନ ଧରିକି ଚାଲନ୍ତୁ।
15 ଦିନ ଧରନ୍ତୁ।
ଆଉ ଏଇ ଗାଡ଼ିଟା ଆମ ଦର୍ଶକ ବନ୍ଧୁମାନେ କେତେ ଟଙ୍କା ପଡ଼ିଯିବ ନେଗୋସିଏସନ୍ ସହିତ?
ଏଇଟା ଆମର ରେଟ୍ ଅଛି ଆମର 4,45,000। ଫାଇନାଲ୍ ପ୍ରାଇସ୍ ଉପରକୁ ଗଲେ 3 ଲକ୍ଷ 90ରେ ଦେଇଦେବି।
3 ଲକ୍ଷ 90।
90ରେ ଏକ୍ସେଣ୍ଟ ଗାଡ଼ି, ଡିଜେଲ ଭର୍ସନ, ଡୁଆଲ ପର୍ପଜରେ ୟୁଜ୍ କରିପାରିବେ।
ଆରସି ଟ୍ରାନ୍ସଫରଟା ଇନକ୍ଲୁଡ ନା?
ଇନକ୍ଲୁଡ଼ିଂ ସବୁ। ଯେକୌଣସି ଗାଡ଼ି ଆପଣ କାର୍ ବଜାରରୁ ନେଉଛନ୍ତି, ଆରସି ଟ୍ରାନ୍ସଫର ଆପଣଙ୍କୁ ଆମ ତରଫରୁ ଫ୍ରି ମିଳିବ। ଯାହା ବି କଷ୍ଟ ଆସିବ, ସେଇଟା ଆମେ କରିବୁ। ପ୍ଲସ୍ ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ଅଛି ଆଭେଲେବୁଲ୍, 2 ମାସ, 3 ମାସ, 5 ମାସ ଯାହା କି 7 ମାସ, ବର୍ଷେ ଯାହା ଅଛି ଯଦି ଠିକ୍ ଅଛି, ଯଦି ନାହିଁ ତାହେଲେ ଇନ୍ସୁରାନ୍ସ ବି ଆମେ ୱାନ୍ ଇୟର୍ ପାଇଁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ।
3,90,000 ଟଙ୍କା ଅଛି। ତାପରେ ଆମର କହିବେ ଏଇଟା ଫାଇନାଲ୍ ପ୍ରାଇସ୍?
ଫାଇନାଲ୍ ପ୍ରାଇସ୍।
ଏଇଟା କେତେ ଟଙ୍କା ଡିପିରେ ହେଇଯିବ?
ଏଇଟା ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ, ଲକ୍ଷେ 10 20 ଯାହା ଦେବେ ଆଉ।
ଏଇଟା କୋଉ ଇୟର ଥିଲା?
ଏଇଟା ଅଛି 2015।
15। କେତେ ବର୍ଷ ହେଇପାରିବ?
3 ବର୍ଷ ହେଇଯିବ ଆରାମସେ।
3 ବର୍ଷ।
ହଁ।
ତା ଦେହରେ କେତେ ଆସିବ ଇଏମ୍ଆଇ?
ଇଏମ୍ଆଇ ସେଇ 10,000 ଧରନ୍ତୁ। ଯଦି ଆପଣ ଡିପି ଅଧିକ ଦେଉଛନ୍ତି, ସେଇ ଅନୁସାରେ ଇଏମ୍ଆଇ କମିଯିବ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଆଉ ହୁଣ୍ଡାଇ ଏକ୍ସେଣ୍ଟ ଥିଲା, 4 ଲକ୍ଷ ଅଣ୍ଡରରେ ଆପଣଙ୍କୁ ମିଳିଯାଉଛି ଫାଇନାଲ୍ ରେଟ୍ରେ, 3,90,000 ଟଙ୍କା ଅଛି। ଆପଣ ଆସନ୍ତୁ, ଯଦି ଏକ୍ସେଣ୍ଟ ଗାଡ଼ି ଖୋଜୁଥାନ୍ତି, ଏଇ ଟାଇପ୍ର ଆପଣ ଦରକାର, ଭଡ଼ା ପର୍ପଜ୍ ପାଇଁ ହେଉଛି, କମର୍ସିଆଲ ନମ୍ବର ବି ଅଛି।
ଅଲରେଡ଼ି ଅଛି।
ଆପଣ ଟେନସନ୍ ବି ନାହିଁ, କମର୍ସିଆଲ ନମ୍ବର ବି ପାଇଯିବେ। ଆଉ ତା ପାଖରେ ଆଉ ଗୋଟେ ଅଛି ଆମର ହୋଣ୍ଡା ବ୍ରିଓ ଅଛି।
ନାଇଁ, ବ୍ରିଓ ନାଇଁ, ଏଇଟା ଅଛି ହୋଣ୍ଡା ଆମେଜ୍।
ଆମେଜ୍। ହୋଣ୍ଡା ଆମେଜ୍ ଅଛି।
ଏଇଟା ବି ସେଡାନରେ ରହିବ, 2014ର ଗାଡ଼ି ଆଉ ହୋଣ୍ଡା ଆମେଜ୍ ରହିବ, 1.5 ମାନେ 5 ଲିଟର ଇଞ୍ଜିନ୍ ରହିବ, ଡିଜେଲ ଭର୍ସନରେ ପାଇବେ, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି A1 condition ଅଛି। ଯେମିତି କହିଥିଲି, ପ୍ରାୟ ଗାଡ଼ି ଆମର ସବୁ ଜାଗା ଗାଡ଼ି କହିବାକୁ ଗଲେ ସ୍କ୍ରାଚଲେସ୍ରେ ପାଇବେ। ନେଇକି ଟଚ୍ ଅପ୍ କରି କାହାର ଡେଣ୍ଟିଂ ଅଛି, ପେଣ୍ଟିଂ ଅଛି, ସେଗୁଡ଼ାକ କରିବାକୁ ପଡ଼ିବନି। ପ୍ରାୟ ଆମ ପାଖରେ ଯାହା ଅଛି ସବୁ ଗାଡ଼ି ସ୍କ୍ରାଚଲେସ୍ କରି ରଖୁଛୁ, ୱିଥ୍ କ୍ରୋମ୍ ଫିନିଶ୍ କରିକି ଗାଡ଼ିର ଲୁକିଂ କରିକି ରଖୁଛୁ। ଆପଣ ଯେମିତି ଗାଡ଼ି ନେଲେ, ଯିଏ ଆପଣଙ୍କୁ ଯେଉଁଠି ବି ଗାଡ଼ି ନେଇକି ଗଲା ପରେ ଯିଏ ଦେଖିବ ବି, ହଁ, ଗୋଟେ ଗାଡ଼ି ପସନ୍ଦ କରିବେ, ଗାଡ଼ିଟେ ଗୋଟେ ନେଇକି ଆସିଛନ୍ତି।
ପସନ୍ଦ କରିବେ। ଆଉ ଆମର କହିବେ ଏଇଟା ଫାଷ୍ଟ ଓନର ଅଛି?
ଫାଷ୍ଟ ଓନରରେ ଅଛି, 2014ର ମଡ଼େଲ ରହିବ, ଡିଜେଲ।
ଗାଡ଼ି ଗଡ଼ି ଯାଇଛି କେତେ?
ଗାଡ଼ି ଚାଲିଛି 65,000 ରନିଂ ହେଇଛି।
ଆଉ ଯିଏ ରଖିଥିଲେ, ସେ କେମିତି ରଖିଥିଲେ ଗାଡ଼ି?
ତାଙ୍କର ସେଇ ନର୍ମାଲ ପର୍ସନାଲ ୟୁଜ୍ ଗାଡ଼ି, ପ୍ରାଇଭେଟ୍ ଗାଡ଼ି ମାନେ ପର୍ସନାଲ ୟୁଜ୍ ବହୁତ ପର୍ପଜରେ ବି ୟୁଜ୍ କରନ୍ତି।
ଆଉ ଯେହେତୁ ସେ ଡିଜେଲ ଗାଡ଼ି ଅଛନ୍ତି, ଲୋକମାନେ ୟୁଜ୍ ବି କରନ୍ତି।
ମାନେ ବହୁତ ପର୍ପଜ ପ୍ରାୟ ୟୁଜ୍ କରିଦିଅନ୍ତି।
ଆକ୍ଚୁଆଲି ଇଏ କମର୍ସିଆଲ ନଥିଲେ ବି କମର୍ସିଆଲଠୁ ଅଧିକ ଚାଲିଥାଏ। ଆମେ ବି ଦେଖିଛୁ ବହୁତ ସମୟ ଗାଡ଼ି ପ୍ରାଇଭେଟରେ ବି କମର୍ସିଆଲଠୁ ଅଧିକ ଚାଲିଥାଏ। ସେଥିପାଇଁ କହୁଛି, ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି।
ନିଜେ ଆସନ୍ତୁ, ଯେକୌଣସି ଗାଡ଼ି ନେବାର ଅଛି, ଯୋଉଟା ପସନ୍ଦ ହେଉଛି, ସବୁ ଗାଡ଼ି ସବୁ ଚାହିଁବେ, ସବୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବାକୁ ଦେଇପାରିବୁ ଆମେ। ସବୁ ଗାଡ଼ି ଚଲେଇକି ଦେଖନ୍ତୁ, କୋଉଟା ଭଲ ଲାଗୁଛି, ମେକାନିକ୍ ବି ଦେଖାନ୍ତୁ କି ନିଜେ ଦେଖନ୍ତୁ, ଯୋଉଟା ଭଲ ଲାଗିବ ପ୍ରାଇସିଂ ମୁଁ କରିଦେବି। ଆପଣ ପ୍ରାଇସିଂ ଆସ୍କିଂ ପ୍ରାଇସ୍ ଉପରେ ଯାଆନ୍ତୁନି, ଆସନ୍ତୁ, କରିକି ଦେବି।
ଆମର କହିବା ଲାଇସେନ୍ସ ଦରକାର ହେଉଛି ଟେଷ୍ଟ ଡ୍ରାଇଭ୍ ପାଇଁ?
ଟେଷ୍ଟ ଡ୍ରାଇଭ୍ ପାଇଁ ଲାଇସେନ୍ସ ଦରକାର ହେବ ଯେହେତୁ।
ଲାଇସେନ୍ସଟା ନେଇକି ଆସନ୍ତୁ ମନ କରିକି, ନହେଲେ ଆପଣ ଭର୍ଚୁଆଲି ବି ଦେଖେଇଲେ ସେ ଦେଇଦେବେ ଟେଷ୍ଟ ଡ୍ରାଇଭ୍।
ଦେଇପାରିବେ।
ଟେଷ୍ଟ ଡ୍ରାଇଭ୍
ଯଦି ଆପଣ ଅନଲାଇନ୍ ଦେଖେଇବେ, ନାହିଁ ତ ଆପଣଙ୍କର ହାର୍ଡ କପି ଦେଲେ ବି ଆମେ ଟେଷ୍ଟ ଡ୍ରାଇଭ୍।
କେତେ ବାଟ ଦିଆହେଉଛି ଟେଷ୍ଟ ଡ୍ରାଇଭ୍?
ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣ 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର, ଯାହା ବି ଆପଣଙ୍କ ଇଚ୍ଛା ଯାଇପାରିବେ, କିଛି
ଆଉ ଆମ ଯୋଉ ଭିଉର୍ସ ଯୋଉମାନେ କିଣୁଛନ୍ତି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ପାଇବେ ନା ଥାର୍ଡ ପାର୍ଟି ଯଦି ନଥିବ?
ଯଦି ଇନ୍ସୁରାନ୍ସ ନାହିଁ, ତାହେଲେ ଥାର୍ଡ ପାର୍ଟି ଦିଆହେଉଛି। କେତେଟା କେସ୍ରେ ଫାର୍ଷ୍ଟ ପାର୍ଟି ବି।
ପ୍ରାଇସିଂ ଉପରେ ଗଲେ ଆପଣ ଫାର୍ଷ୍ଟ ପାର୍ଟି ମିଳିପାରେ।
ଫାର୍ଷ୍ଟ ପାର୍ଟି ମିଳିବ।
ଆଉ କେତେ ଟଙ୍କା ପଡ଼ିଯିବ ଏଇଟା?
ଏଇଟା ପ୍ରାଇସିଂ ଅଛି ଆମର 4,20,000 ଟଙ୍କା। ସେଇଟା ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିଦେବା, ବଢ଼ିଆ ଡିସକାଉଣ୍ଟରେ ଏ ଗାଡ଼ିରେ ପାଇବେ।
କେତେ ବର୍ଷ ଫାଇନାନ୍ସ ହେଇପାରିବ?
ଏଇଟା ଫାଇନାନ୍ସ ହେଲେ ଆପଣଙ୍କୁ 2 ବର୍ଷରୁ 2.5 ବର୍ଷ ଭିତରେ ଫାଇନାନ୍ସ ହେବ।
ତଥାପି ଡିପି କେତେ ଲାଗିଯିବ?
ଡିପି ଆପଣଙ୍କୁ 1.5 ଲକ୍ଷ ଭଳିଆ ଲାଗିବ।
1.5 ଲକ୍ଷ ଟଙ୍କା। ଫାଷ୍ଟରୁ ଆମେ ଏପର୍ଯ୍ୟନ୍ତ ଆସିଲୁଣି ସବୁ ହ୍ୱାଇଟ୍ ଗାଡ଼ି।
ହଁ।
ଏଠି ଆଉ ଗୋଟେ ବି ହ୍ୱାଇଟ୍ ଗାଡ଼ି ଅଛି ଆମର ଭୋକ୍ସୱାଗନ। ଏଇଟା କ'ଣ ଅଛି ଏଇଟା?
ପୋଲୋ ଅଛି।
ପୋଲୋ, ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଆଉ ଆମର ଏଇଟା କ'ଣ ଅଛି, କମ୍ଫର୍ଟ ଲାଇନ୍ ନା କ'ଣ ଅଛି?
ଏଇଟା କମ୍ଫର୍ଟ ଲାଇନ୍ ଅଛି।
Comfort line.
ହଁ, କମ୍ଫର୍ଟ ଲାଇନ୍ ଅଛି।
ପେଟ୍ରୋଲ?
Diesel version.
ଏ ସବୁ ତ ଡିଜେଲ ଅଛି ଏପଟେ।
ଏପଟେ ସବୁ ଡିଜେଲ, ଖାଲି ଭର୍ନା ପେଟ୍ରୋଲ ଅଛି।
ପେଟ୍ରୋଲ। ଆଉ ଏଇଟା ଆମର ଅଛି ବେସ୍ ମଡେଲ, ଫାଷ୍ଟ ଓନର ଅଛି ବୋଧେ?
ବେସ୍ଟା ଟ୍ରେଣ୍ଡ ଲାଇନ୍ ଅଛି, କମ୍ଫର୍ଟ ଲାଇନ୍ଟା ମିଡିଲ୍ ଭର୍ସନ ରହିବ।
ଆଉ ଏଇଟା ଆମର କେତେ ଚାଲି ଯାଇଛି?
ଏଇଟା ରନିଂ ହେଇଛି 65, 67 ଭଳିଆ ରନିଂ ହେଇଛି।
First owner?
Second.
Second owner ଗାଡ଼ି, ସେକେଣ୍ଡ ଓନର। ଆପଣ ଦେଖିପାରୁଥିବେ କଣ୍ଡିସନ୍। ଆଉ ଆପଣ ଭଲସେ ଜାଣିବାକୁ ହେଲେ ଫିଜିକାଲି ଆସନ୍ତୁ, କଣ୍ଡିସନ୍ ଦେଖନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ, ଏ ଟୁ ଜେଡ୍ ସବୁ ଜିନିଷ ଚେକ୍ କରନ୍ତୁ। ଆଉ ଗାଡ଼ି ଇଏ ଆମର ତଥାପି ମାଇଲେଜ କେତେ, 20 ପାଖାପାଖି ଆସିବ?
ହଁ, TDI engine, 20 ଆସିଯିବ ମାଇଲେଜ।
ସେମ୍ ଇଞ୍ଜିନ୍ କ'ଣ ଭେଣ୍ଟୋ ଆଉ ଇଏ କ'ଣ same engine?
Same engine, same engine. ୟାର ଯେମିତି ମାରୁତିର ଡିଜାୟାର ଆଉ ସ୍ୱିଫ୍ଟ, Same engine, ଖାଲି ଦେଖିବାକୁ ଅଲଗା।
Swift।
ଗୋଟେରେ ଡିକି ରହୁଛି, ମାନେ hatchback ଗୋଟେ ସେଡାନ ରହୁଛି।
ଗୋଟେରେ hatchback ଆଉ ଗୋଟେ sedan।
ସେମ୍ ହେଉଛି ପୋଲୋ ଆଉ ଭେଣ୍ଟୋ ଦୁଇଟାକ ଦେଖିବାକୁ ସେମ୍ ଫ୍ରଣ୍ଟରୁ, ପଛପଟରୁ ଆପଣଙ୍କୁ ଗୋଟେରେ ଡିକି ପାଇବେ, ଗୋଟେରେ ଏଥିରେ ବି ଡିକି ପାଇବେ, ବାକି ଗୋଟେ ହାଚବ୍ୟାକ୍, ଗୋଟେ ସେଡାନ।
କହିବେ ଏଇ ଗାଡ଼ି ଆମର ଯଦି ଦର୍ଶକ ବନ୍ଧୁ ନେବେ, ଆଉ ତଥାପି ସର୍ଭିସିଂ କରେଇକି ନେବେ ନା ଆପଣ ସର୍ଭିସିଂ?
ସର୍ଭିସିଂ, ଏ ଗାଡ଼ି ଆମେ ସର୍ଭିସିଂ କରେଇକି ରଖିଛୁ। ଆମେ ପ୍ରାୟ ଗାଡ଼ି ଯେତିକି ଅଛି ଆମ ପାଖରେ, ସବୁ ଗାଡ଼ି ଆମେ ସର୍ଭିସିଂ କରିକି ରଖୁଛୁ। ଯଦି କେଉଁ ଗାଡ଼ିରେ ଆପଣଙ୍କର ଯଦି ଇଞ୍ଜିନ୍ ଅଏଲ୍ କିଛି ଖରାପ ଅଛି କି ଇଏ ଅଛି, ସେଇଟା ବି ଆମେ ନେଲା ବେଳକୁ ଆମେ ଚେକ୍ କରିକି ଦେଉଛୁ। ଆମ ମେକାନିକ୍ ଅଛନ୍ତି, ସେ ଆପଣଙ୍କୁ କହିଦେବେ, ନାଇଁ ଏ ଗାଡ଼ି 5000 ଚାଲିବ, 3000 ଚାଲିବ କି 2000 ଚାଲିବ କି ଆର ଇଏ ସରିଯାଇଛି, ଚେଞ୍ଜ କରିଦେବା, କି ଚେଞ୍ଜ କରିବାକୁ 5000 ଚାଲିବ, କି ନୂଆ ଅଛି ଆପଣଙ୍କୁ 8-10 ହଜାର ଚାଲିବ।
ଲାଗିବ।
ତ ସେଇ ଅନୁସାରେ ଆପଣଙ୍କୁ ପ୍ରଥମରୁ ଜଣେଇ ଦିଆଯିବ, ସେଇ ଅନୁସାରେ ଆପଣ ଚେକ୍ କରିକି ନେଇକି ଯାଇପାରିବେ।
ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ଚେକ୍ କରିବାକୁ ବି ଆସୁଛନ୍ତି, ନିଜେ ଜାଣିପାରୁନାହାନ୍ତି, ଡ୍ରାଇଭିଂ ଜାଣିଛନ୍ତି କିନ୍ତୁ ଗାଡ଼ି କେମିତି କ'ଣ ଅଛି ଜାଣିପାରୁନାହାନ୍ତି, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ। ଯେଉଁଦିନ ଗାଡ଼ି ଫାଇନାଲ୍ କରୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ। ଯେଉଁଦିନ ନେଇକି ଯିବେ, ସେଦିନ ବି ମେକାନିକ୍ ନେଇକି ଆସନ୍ତୁ। କିଛି ଅସୁବିଧା ହେବନି, ଆପଣ ଭଲସେ ଟେନସନ୍ ଫ୍ରି ହେଇକି ନେଇକି ଯାଇପାରିବେ।
Check ଚାକ୍ କରିକି ସବୁ ନେଇକି
କେତେ ଟଙ୍କା ଆସି ପଡ଼ିବ ଏଇଟା?
ଏଇଟା ଅଛି ଭୋଲସୱାଗନ୍ ପୋଲୋ, 2013 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ପାଇବେ, ଡିଜେଲ ଭର୍ସନ୍। ଏଇଟା ପ୍ରାଇସିଂ ଅଛି 2,95,000। ସେଟା ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା।
2,95,000 ଟଙ୍କା।
95।
ଆକ୍ଚୁଆଲି ଗାଡ଼ିର ପ୍ରାଇସିଂ ଏତେ ବି କମିବା କଥା ନୁହଁ, କିନ୍ତୁ କମୁଛି ଏଥିପାଇଁ କାରଣ ଡିମାଣ୍ଡ କମ୍ ଅଛି ଟିକେ।
ନାଇଁ, 2013 ଗାଡ଼ି ହେଉଛି ତ, କାହିଁକିନା ବେସିକାଲି 2013 ଗାଡ଼ି ଉପରେ ଆପଣଙ୍କର ଫାଇନାନ୍ସ ଉପରକୁ ଗଲେ ବର୍ଷେରୁ ଦେଢ଼ ବର୍ଷ କିମ୍ବା 2 ବର୍ଷ ଭିତରେ finance।
13ର ସୁଇଫ୍ଟ କେତେ ଆସିବ ଭାଇ?
13 ସୁଇଫ୍ଟ।
ଡିଜେଲ?
13 ସୁଇଫ୍ଟ ଡିଜେଲ କେତେ କହୁଛନ୍ତି ଆପଣ?
ତଥାପି କେତେ ଆସିବ?
13 ସୁଇଫ୍ଟ ଡିଜେଲ ଆରାଉଣ୍ଡ ଆପଣଙ୍କୁ ଆସିଯିବ 270, 80।
278। ମାନେ ଡିଫରେନ୍ସ ଦେଖିପାରୁଥିବେ, କିନ୍ତୁ ଆମର ପରଫର୍ମାନ୍ସ କହିବା ଆକାଶ ପାତାଳ ଡିଫରେନ୍ସ। ଆଉ ଏ ଗାଡ଼ି ଆପଣଙ୍କର ରହୁଛି, ଯେହେତୁ ଆମର କହିବା ଆର ରିସେଲ୍ ଭ୍ୟାଲୁଟା ଟିକେ କମ୍ ଅଛି, ସେଥିପାଇଁ ଆପଣଙ୍କୁ ଭଲ ରେଟ୍ରେ ଗାଡ଼ି, କିନ୍ତୁ ଆପଣଙ୍କୁ ଭଲ ଗାଡ଼ି ମିଳିବ।
ଭଲ ରେଟ୍ରେ ମିଳୁଛି। ଆଉ ବାକି ବେସିକାଲି ୟଙ୍ଗ ଏଜ୍ର ଲୋକ ପିଲାମାନଙ୍କ ପାଇଁ ବେଶୀ ହେଉଛି, ବେଶୀ ଡିମାଣ୍ଡ ତାଙ୍କର ରହୁଛି, ପୋଲୋ ଉପରେ ଡିମାଣ୍ଡ ଯାଉଛି।
ଆଉ ଏଇଟା ଥିଲା କେତେ ଟଙ୍କା? 2 ଲକ୍ଷ
ଏଇଟା 2,95,000 ଅଛି, ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍।
ଆଉ ତଥାପି ଆମର କେତେ ବର୍ଷ ଫାଇନାନ୍ସ ହେଇପାରିବ?
ଦେଢ଼ ବର୍ଷରୁ 2 ବର୍ଷ ହବ ଏ ଗାଡ଼ି ଉପରେ।
ଯେଠି କେତେ ଡିପି ଲାଗିବ?
2013, ସେଇ ଲକ୍ଷେ, 1.5 ଲକ୍ଷ, ଲକ୍ଷେ 10, 20, 30, 40 ଯାହା ଦେବେ। କାହିଁକିନା ଯେତେ ଆପଣ ଯେହେତୁ ଆପଣଙ୍କର ଟେନୁଅର କମ୍ ହେଉଛି, ସେଇ ଅନୁସାରେ ଆପଣଙ୍କୁ ଡିପି ଅଧିକା ଦେବାକୁ ପଡ଼ିବ। ଯଦି ଆପଣ ଡିପି କମ୍ ଦେଇଦେବେ, ମୋର କିଛି ଅସୁବିଧା ନାହିଁ, ଆମେ ଆମ ପଇସା ପାଇବୁ। ବାକି ଆପଣଙ୍କର interest ଆପଣଙ୍କୁ ଅଧିକ ପ୍ରୋଫାଇଲ ଦେଖିକି।
ସେଇଟା ଆପଣ ପ୍ରୋଫାଇଲ ଦେଖେଇ ସେ କରିପାରିବେ। ଯେତେ ଆପଣଙ୍କ ହେଇପାରିବ, ଯେତେ ଆପଣ ଯଦି ଚାହୁଁଛନ୍ତି ଡିପି କମେଇ ନେବ, ପ୍ରୋଫାଇଲ ଭଲ ଥିଲେ ଆପଣ ଯେତେ କମେଇକି ହେଇପାରିବ। ସେ ବ୍ୟାଙ୍କିଂରେ ଯେତେ ଆପଣ କହିବେ, ସିଏ ଫାଇନାନ୍ସ ଯିଏ କରୁଥିବେ ସେ କରେଇ ପାରିବେ। ଯଦି ସେ ଆପଣଙ୍କୁ ସେତେ କମରେ କରେଇ ଏଠି ଆଉ ଗୋଟେ ସେଲ୍ ଅଛି, ସେଭ୍ରୋଲେଟ୍ ସେଲ୍ ଅଛି, ସିଲଭର କଲର।
କରେଇ ପାରିବେ, ହଁ।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭର୍ସନ ଅଛି।
ଏଇଟା ଡିଜେଲ ଅଛି। ଡିଜେଲ କ'ଣ ମିଡିଲ୍ ଭେରିଏଣ୍ଟ ଅଛି?
ଏଇଟା ମିଡିଲ୍ ଭେରିଏଣ୍ଟ ରହିବ, ଚେଭ୍ରୋଲେଟ୍ ସେଲ୍ LS model ରହିବ।
LS କହିବା କ'ଣ ବେସ୍ ଭେରିଏଣ୍ଟ?
ନା, ବେସ୍ ନାହିଁ, ମିଡିଲ୍ କହିବାକୁ ଗଲେ। ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ଆସେ, ତାପରେ ଗୋଟେ LS ଆସେ, ତାପରେ LT ଆସେ।
LTS। ଆଉ ଇଏ ମାଇଲେଜ କେତେ ଆସୁଛି?
ଇଏ ମାଇଲେଜ 20 ଆସିଯିବ।
20 ଆସିବ।
Diesel.
First owner?
First owner ଗାଡ଼ି ଅଛି, ଡିଜେଲ ଭର୍ସନ।
କୋଉ year ଥିଲା ଏଇଟା?
2016ର ଗାଡ଼ି।
16ର। କେତେ ଚାଲିଛି?
16ର ଫାଷ୍ଟ ଓନର ଗାଡ଼ି ରହିବ।
ଏ ତ କେତେ ଚାଲିଛି?
ରନିଂ ହେଇଛି ସେଇ 45 ନା 60, 46 ଭିତରେ ରନିଂ ହେଇଛି।
ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍ ନାଇଁ, କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ନମ୍ବର ଅଛି। ଆଉ ଆମର କହିବ ଆକ୍ଚୁଆଲିରେ ଭାଇ, ଗାଡ଼ିଟା କେତେ ଚାଲିଛି କେମିତି ଜାଣିବ ଜଣେ?
ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲିର, ତ ଗାଡ଼ି ନମ୍ବର ଆମେ ପ୍ରୋଭାଇଡ଼ କରିଦେବୁ, ଆପଣ ଯାଇକି ଆପଣ ସୋରୁମରେ ବୁଝିପାରିବେ।
ଏଇଟା କୋଉ ସୋରୁମରେ ବୁଝିବା?
ଚେଭୋଲେଟ୍ର ତାର ୱାର୍କସପ୍ ଖୋଲା ଅଛି। ହଁ, ତାର ନ୍ୟୁ କାର୍ ଖାଲି ଆସୁନି, ୱାର୍କସପ୍ ତାର ସବୁ ଯୋଉଠି ଜାଗାରେ ଥିଲା ସେଇ ଜାଗାରେ ଅଛି। 15 ଇୟର୍ସ ପାଇଁ ଅଲରେଡ଼ି ଏଗ୍ରିମେଣ୍ଟରେ ଅଛି, କିଛି ଅସୁବିଧା।
ଆମ ଦର୍ଶକ ବନ୍ଧୁ ଯିଏ ଗାଡ଼ିଟା ଫାଇନାଲ ନେବେ, ଟାୟାର ଚେଞ୍ଜ କରିକି ଦେବେ? ଆଗ ଟାୟାର ତ, ହଁ।
ଟାୟାର ଚେଞ୍ଜ କରିକି ନା, ଆଗ ଟାୟାର ତ ପୁରା ନୂଆ ଅଛି।
ନୂଆ ଅଛି?
ହଁ, ପ୍ରାୟ ନୂଆ ଅଛି।
ଆଉ ଗାଡ଼ି ଅସନା ହେଇଯାଇଛି ବୋଧେ?
ଏ ଗାଡ଼ି ରହିକି ତଳେ ଯୋଉଟା ଏଇଟା ତଳଟା ଢଳି ହେଇନି ତ, ସେଥିପାଇଁ ଇଏ ହେଇଛି।
ଆଉ ଗାଡ଼ି ଆମର ଏଇଟା କେତେ ଟଙ୍କା ପଡ଼ିଯିବ?
ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ କହିଦେଉଛି, ଏଇଟା ଫାଇନାଲ ପ୍ରାଇସ୍ 250ରେ ମିଳିଯିବ।
2.5 ଲକ୍ଷ ଟଙ୍କାରେ ସେଭୋଲେଟ୍ ସେଲ୍ ଡିଜେଲ 2016।
16ର ଗାଡ଼ି।
Second owner.
Second.
ଆଉ ଏଇଟା ଫାଇନାନ୍ସ ହେଇପାରିବନି, କିନ୍ତୁ ଭଲ ଆମର ଯେମିତି କହିଲେ ଏଇଟା ଫାଇନାଲ ପ୍ରାଇସ୍।
ଫାଇନାନ୍ସ ହବନି, ଏଇଟା ଫାଇନାଲ ପ୍ରାଇସ୍ 2.5 ଲକ୍ଷ ହବ, କିନ୍ତୁ ଫାଷ୍ଟ ଓନର।
ଫାଷ୍ଟ ଓନର, ଏଇଟା first owner.
First owner.
First owner ଅଛି। ଆଉ ଆର ଇନ୍ସୁରାନ୍ସ?
ସବୁ ଅଛି, ସବୁ ଗାଡ଼ିର, ଯେକୌଣସି ଗାଡ଼ିର, ସବୁ ଗାଡ଼ିର ପେପର ମୋ ପାଖରେ ସବୁ ଅପ୍ ଟୁ ଡେଟ୍ ଅଛି। ଇନ୍ କେସ୍ କେଉଁ ଗାଡ଼ିର ଇନ୍ସୁରାନ୍ସ, ପ୍ରାୟ ଗାଡ଼ିର କେଉଁ ଗାଡ଼ିର ଏକ୍ସପାୟାର ହେଇଯାଉଛି, କେଉଁ ଗାଡ଼ିରେ କମ୍ ଇୟର୍ ରହୁଛି। ଯେଉଁଟା ଇନ୍ସୁରାନ୍ସ ଆପଣଙ୍କର ଅଛି ଭ୍ୟାଲିଡ଼ ତ ଠିକ୍ ଅଛି, ଯଦି କେଉଁଥିରେ ନାହିଁ ତ ସେଇଟା ଆମେ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛୁ।
ଆଉ ଏ ଗାଡ଼ି ଭାଇ ସର୍ଭିସିଂ କଷ୍ଟ କେତେ ଆସୁଛି ଏବେ?
ସେଇ ସେମ୍ 4000 ଭିତରେ ଆସିବ। ଆପଣଙ୍କର ଚେଭୋଲେଟ୍ର ମାନେ ପର୍ଟିକୁଲାର ରୁମ୍ ଅଛି ଆମର, ଯେଉଁଠି ଥିଲା ସିଆରପିରେ ଭେନସ୍ ଯେଉଁଟା ଥିଲା, ତ ତା ପଛପଟେ ଏବେ ବି ତାର ୱାର୍କସପ୍ ଖୋଲା ଅଛି।
ଆମର ଯଦି କହିବା ଫିଆଟଟା ଜିପ୍ ରହୁଛି ବୋଧେ?
ଫିଆଟଟା ଜିପ୍।
ଫିଆଟଟା ଜିପ୍ ରହୁଛି।
ଚେଭୋଲେଟ୍ର ତାର ପର୍ଟିକୁଲାର ସେପାରେଟ୍ ଥିଲା।
Proper ଅଛି।
ସୁପର ସେଲ୍ସ ପାହାଳରେ ହେଲେ ସୁପର ସେଲ୍ସରେ ପାଇବେ, ଏଠି ହେଲେ ଆପଣ ଭେନସ୍ରେ ପାଇବେ।
ଆଉ ଏଠି ଆଉ ଆପଣ ଦେଖନ୍ତୁ, ଆପଣଙ୍କ ଏରିଆ ପାଖରେ ଯଦି ଅଛି କେଉଁଠି ସର୍ଭିସ୍ ସେଣ୍ଟର, ଆଉ ଯଦି କିଏ ମେକାନିକ୍ ଅଛି ଯିଏ ସେଭୋଲେଟର କରିପାରିବ, ତାହେଲେ ଗାଡ଼ି ଆପଣ ଯାଆନ୍ତୁ, ନହେଲେ ଅଲଗା ସବୁ ଗାଡ଼ି ବି ଅଛି, ସେଇ ଗାଡ଼ି ଉପରକୁ ଯାଇପାରିବେ। ଏଠି ଗୋଟେ ରେଡ୍ କଲର୍ରେ କ୍ୱିଡ୍ ଅଛି, କ'ଣ ଅଛି? RXL, RXT?
ଏଇଟା ଅଛି ରେଡ୍ କଲର୍ରେ କ୍ୱିଡ୍ RXT optional model ଅଛି।
ମାନୁଆଲ?
ମାନୁଆଲ।
ମାନୁଆଲ। ଆଉ ଆମର ଏଇଟା ବୁକ୍ଡ ଲେଖା ହେଇଛି, ଭୁଲରେ ଯିବେନି, କିନ୍ତୁ ଗାଡ଼ିଟା ଆମର ଅଛି କିନ୍ତୁ ସେଲ୍ ପାଇଁ।
ଗାଡ଼ି ଅଛି ସେଲ୍ ପାଇଁ, କିନ୍ତୁ ବୁକ୍ ଏଇଥିପାଇଁ ଲେଖା ହେଇଛି ଯେ ବୁକ୍ କଷ୍ଟମର ଜଣେ ବୁକ୍ କରିଛନ୍ତି, ତାଙ୍କର ପ୍ରୋସେସିଂରେ ଚାଲିଛି।
କରିଛନ୍ତି।
ଯଦି ତାଙ୍କର ନ ହେଉଛି, ଫାଇନାନ୍ସ ନେଉଛନ୍ତି ନା, ଇନ୍ କେସ୍ ତାଙ୍କର ଫାଇନାନ୍ସ ନ ହେବ, ସେଇଟା ବି ସେଲ୍ ପାଇଁ ରହିବ। 2016ର ଗାଡ଼ି ଅଛି, କ୍ୱିଡ୍ RXT optional model ଅଛି। RXT optional ମାନେ ସବୁ ଫିଚର୍ସ ଆପଣ ପାଇବେ, screen touch music system, back camera, ତାପରେ ଆପଣଙ୍କର ଫଗ୍ ଲ୍ୟାମ୍ପ ସବୁ ଫିଚର୍ସ ପାଇବେ। ଟାୟାର ବି କଣ୍ଡିସନଠୁ ଆରମ୍ଭ କରିକି ଗାଡ଼ି କଣ୍ଡିସନ ପର୍ଯ୍ୟନ୍ତ ପୁରା A1 condition ଅଛି।
ଆଉ କେତେ ଟଙ୍କା ଆସିବ ଏଇଟା?
2016ର ଗାଡ଼ି ଏଇଟା ଅଛି, ଆମର ପ୍ରାଇସ୍ ହେଉଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା, 16ର।
16।
Top model.
Top model କହିବାକୁ ଗଲେ କ୍ଲାଇମ୍ବର ତଳଟା ତ କ୍ଲାଇମ୍ବର ପାଇଁ ସେ ତ ଅଲଗା ମଡେଲ।
ପୁରା top ଇଏ 800 ନା 1000 ସିସି?
ଏଇଟା ଅଛି 800 ସିସି ଅଛି।
800 ସିସି।
ମାଇଲେଜ ବି ବଢ଼ିଆ ଆସିବ ଆର।
ଆଉ ଆପଣ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
16ର କେତେ ଚାଲିଛି ଏଇଟା?
ଏଇଟା ରନିଂ ହେଇଛି ସେଇ ଆପଣଙ୍କୁ 37,000 ରନିଂ ହେଇଛି ଓନ୍ଲି।
37,000। କେତେ କହିଲେ? 2 ଲକ୍ଷ 90?
ନାଇଁ, 3 ଲକ୍ଷ ଟଙ୍କା ଅଛି, 2 ଲକ୍ଷ 90 ଧରନ୍ତୁ।
3 ଲକ୍ଷ। 2,90,000 ଟଙ୍କା। ଆଉ କେତେ ଟଙ୍କା ଡିପିରେ ହବ ଏଇଟା?
ଏଇଟା ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା?
ହଁ, 80,000 ବି ଦେଲେ ବି ହେଇଯିବ।
80,000 ଟଙ୍କାରେ ବି।
କାହିଁକିନା ଇୟର ହାଇ ରହୁଛି ଆପଣଙ୍କର, ଫାଇନାନ୍ସ ବି 5 ବର୍ଷ ପାଇଁ ଆପଣ ହେଇପାରିବ।
5 ବର୍ଷ ପାଇଁ ହେଇପାରିବ।
ଆରାମସେ 5 ବର୍ଷ ପାଇଁ ହେଇପାରିବ।
ତଥାପି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ କେତେ ଟଙ୍କା EMI ଆସିବ?
ଲକ୍ଷେ ଲକ୍ଷ ଦେଢ଼ ଲକ୍ଷ ଯଦି ଦେଇଦେଉଛନ୍ତି, EMI ଆପଣଙ୍କୁ 6,000 ଭିତରେ ଆସିବ।
6,000 ଭିତରେ। ଆଉ ଗାଡ଼ି ଆପଣ ଆସନ୍ତୁ, ସର୍ଭିସିଂ ଆପଣ ପଚାରି ଦିଅନ୍ତୁ ହେଇକି ଅଛି କି ନାହିଁ, ନହେଲେ ସର୍ଭିସିଂ କରେଇକି ନେଇକି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଇଣ୍ଟରେଷ୍ଟ ରେଟ୍ ଭାଇ ଯେମିତି କହିଲେ 8.5।
8ରୁ ଷ୍ଟାର୍ଟ।
8ରୁ।
8.0ରୁ ଷ୍ଟାର୍ଟ, 10 ଭିତରେ ରହିବ, ଆପଣଙ୍କ ପ୍ରୋଫାଇଲ୍ ଉପରେ ଭ୍ୟାରି କରିବ।
ମାନେ ବର୍ଷକୁ ଲକ୍ଷେ ଟଙ୍କାରେ ମିନିମମ୍ 8,000 ଟଙ୍କା।
8,000 ଟଙ୍କା।
ଆଉ ଏଇ ଗାଡ଼ି ଆମର RC transfer ଯେମିତି କହିଲେ, ଯେଉଁ ବି ଗାଡ଼ି କିଣୁଛନ୍ତି 10-15 ଦିନ ଧରିକି ଚାଲନ୍ତୁ।
ଚାଲନ୍ତୁ, ଆମେ କରିକି ଦେବୁ।
ଆଉ ଏ ଗାଡ଼ି ଡିମାଣ୍ଡ କେମିତି ଆସୁଛି, କ୍ୱିଡ୍ ଗାଡ଼ି?
କ୍ୱିଡ୍ ଗାଡ଼ିର ବହୁତ ଅଧିକ ଡିମାଣ୍ଡ।
ବହୁତ ଡିମାଣ୍ଡ ଅଛି।
ବହୁତ ଡିମାଣ୍ଡ। ଛୋଟ ଗାଡ଼ି ଉପରେ କ୍ୱିଡ୍ ଗାଡ଼ି ଆଉ ଅଲ୍ଟୋ 800 ଗାଡ଼ି ଉପରେ ବହୁତ ଡିମାଣ୍ଡ।
ଆଉ ତା ଆଗରେ ଦେଖିପାରୁଥିବେ ଆଉ ଗୋଟେ ଅଲ୍ଟୋ ଗାଡ଼ି ଆମର ଅଛି, ଯେଉଁ ଫାଷ୍ଟ ମଡ଼େଲ ଯେଉଁ ଆସିଥିଲା, ସେଇ ମାନେ ସେଇ ଜେନେରେସନ୍ ଅଲ୍ଟୋ ଅଛି। ଆଉ ଏଇଟା କୋଉ ଇୟର ଅଛି?
ଏଇଟା ଏ ଗାଡ଼ି ବିଷୟରେ କହିଦେଉଛି। ଏଇଟା ହେଉଛି 2005ର ମଡ଼େଲ ଅଛି, ଅଲ୍ଟୋ ଇଲେକ୍ଟ୍ରିକ୍ ମଡ଼େଲ ଅଛି। ମାରୁତିର ଗାଡ଼ି ତ ରହିଲା। ତ ଇଏ ଆପଣଙ୍କୁ ଏଇ ଗାଡ଼ିର RR fitness already expire ହେଇଯାଇଛି। ତ ଯେହେତୁ ଏକ୍ସପାୟାର କରିଯାଇଛି, ମୁଁ ଯେମିତି କହିଛି, ମୋ ପାଖରୁ ଯେଉଁ ଗାଡ଼ି ନେବେ ଅପ୍ ଟୁ ଡେଟ୍ କଣ୍ଡିସନରେ ପାଇବେ, ପେପର ଅପ୍ ଟୁ ଡେଟ୍ ପାଇବେ, ତ ଗାଡ଼ି ବି ଅପ୍ ଟୁ ଡେଟ୍ ପାଇବେ।
ପେପର ସାଙ୍ଗରେ,
ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି। ଆପଣଙ୍କୁ ପେପର ଅପ୍ ଟୁ ଡେଟ୍ ମୁଁ ସବୁ କରିକି ଦେବି। ଫାଇନାଲ୍ ପ୍ରାଇସ୍ 80,000 ଟଙ୍କା ନେବି।
80,000 ଟଙ୍କାରେ ଅଲ୍ଟୋ?
ଅଲ୍ଟୋ।
କୋଉ ଇୟର ଥିଲା?
5ର। ପେପର ସବୁ ମୁଁ କରିକି ଦେବି, 5 ଇୟର୍ସ ପାଇଁ ପାଇବେ, ଇନ୍ସୁରାନ୍ସ ସବୁ ଡିଟେଲ୍ସ।
80,000 ଟଙ୍କାରେ ଅଲ୍ଟୋ ଗାଡ଼ି, 5ର ଗାଡ଼ି ରହୁଛି। ଆଉ କେତେ ଚାଲିଛି ଏଇଟା?
ରନିଂ ସେଇ 80 ଭଳିଆ ଚାଲିଛି, 70-80 ଭିତରେ ଚାଲିଛି।
70-80 ହଜାର।
ଗାଡ଼ି କଣ୍ଡିସନ୍ ଆକ୍ଚୁଆଲି କେମିତି ଅଛି?
କଣ୍ଡିସନ୍ ଭଲ ଅଛି, ଆପଣ ନିଜେ ଚଲାନ୍ତୁ, ଜାଣିପାରିବେ କଣ୍ଡିସନ୍ କ'ଣ ଅଛି। କଣ୍ଡିସନ୍ ବହୁତ ଭଲ କଣ୍ଡିସନରେ ଅଛି। ନର୍ମାଲ ଯାହା ଲିଟିଲ୍ ବିଟ୍ ଯେଉଁଟା ଡେଣ୍ଟିଂ ପେଣ୍ଟିଂ ଅଛି, ସେଟା ଆମେ କରିକି ଦେଇଦେବୁ।
ବଢ଼ିଆ ନମ୍ବର ଅଛି, 4747।
8787, sorry, ଆର 4747, ଆଉ ଗୋଟେ ଅଛି 8787।
4747 ନମ୍ବର ଅଛି। ଆଉ କେଉଁ ଓନର୍ ଥିଲା ଏଇଟା?
ଏଇଟା ଅଛି ଥାର୍ଡ଼ ଓନର୍ ରହିବ।
ଥାର୍ଡ଼ ଓନର୍, 80,000, 2005ର, ରିଫାଇନାନ୍ସ ହେଇପାରିବନି। ଆଉ ଏଇଟା ଫାଇନାଲ୍ ପ୍ରାଇସିଂ?
ଫାଇନାଲ୍ ପ୍ରାଇସ୍ 80,000 ଦେଇଦେବି ସବୁ।
RC transfer, insurance ସାଙ୍ଗରେ।
paper ମୁଁ କରିବି। ଆଉ ଯଦି ଆପଣଙ୍କର କିଏ ଆରଟିଓରେ ଚିହ୍ନା ଅଛନ୍ତି, ଯଦି ଆପଣ ନେଇକି କରିବେ, ତାହେଲେ ଯଦି ଆପଣଙ୍କର ଆର୍ ଆର୍ କରିବେ କି ଇନ୍ସୁରାନ୍ସ କରିବେ, ଯାହା କରିବେ, ଯଦି ପେପର ୱାର୍କ ଆପଣ କରିବେ, ତାହେଲେ ମୋତେ 60,000 ଟଙ୍କା ଦେବେ।
60,000 ଟଙ୍କା। ଆଉ ଏ ଗାଡ଼ି ମାଇଲେଜ କେତେ ଆସୁଛି?
ମାଇଲେଜ 20 ପ୍ଲସ୍।
20। ଆମର କହିବା ଇଏ ଯିଏ ନେବ ସର୍ଭିସିଂ କରିକି ନେବ?
ସର୍ଭିସିଂ କରିଦେବ।
ସର୍ଭିସିଂ ଆପଣ କରେଇକି ଦେବେ?
କରିକି ଦେବି।
ଗାଡ଼ି ଆପଣ ଦେଖନ୍ତୁ, ଯଦି ଆପଣଙ୍କ ବଜେଟ୍ ଅଛି 60ରୁ 80 ହଜାର ଭିତରେ, ପୁଣି ଅଲ୍ଟୋ ଗାଡ଼ି ଦରକାର, ମାରୁତି 800 ପସନ୍ଦ, ଅଲ୍ଟୋ ଗାଡ଼ି ହିଁ ନେବାକୁ ଚାହୁଁଛନ୍ତି, ଅଛି ବର୍ତ୍ତମାନ କାର ବଜାରରେ। ଆଉ ଯଦି ପେପର ସାଙ୍ଗେ କରି ନେଉଛନ୍ତି 80,000 ଟଙ୍କା, ବିନା ପେପର ଯଦି ଆପଣ ନିଜେ ନେଇ ପେପର କରିବେ, 60,000 ଟଙ୍କାରେ ଗାଡ଼ି ଆପଣଙ୍କୁ ମିଳିଯିବ।
ପାଇଯିବେ।
ଗାଡ଼ି ଚଲେଇକି ତାପରେ ଫାଇନାଲ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ ବୁକିଂ କରିବେ କି କିଣିବେ, ସେଇଟା ଫାଇନାଲ୍ କରିବେ ଗାଡ଼ି ଚଲେଇ ସାରିଲା ପରେ। ତା ପାଖରେ ଆଉ ଗୋଟେ ଆମର ନୂଆ ଜେନେରେସନର ଅଲ୍ଟୋ ଅଛି, ଅଲ୍ଟୋ 800। କ'ଣ VXI ନା LXI?
VXI model.
VXI ଅଛି। କୋଉ ଇୟର୍ ଅଛି ଭାଇ?
ଏଇଟା ଅଛି 2015 ଲାଷ୍ଟ ଗାଡ଼ି, 2015 ଲାଷ୍ଟ, ମାନେ 2015 ନଭେମ୍ବରର ଗାଡ଼ି ଅଛି। VXI ମଡ଼େଲର ଅଛି, ଅଲ୍ଟୋ 800 VXI model, first ଓନରରେ ଗାଡ଼ି ପାଇବେ, ପେଟ୍ରୋଲ ଭର୍ସନ୍। ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି। ଇଏ ଆପଣଙ୍କୁ ପ୍ରାଇସିଂ ଆମର ଆସିବ 2,80,000, ସେଇଟା ବି ନେଗୋସିଏବଲ୍, ଫାଇନାଲ୍ ପ୍ରାଇସ୍ କରିକି ଦେବି।
2,80,000।
2016ର ଗାଡ଼ି ପାଇବେ ଆଉ।
ଆଉ 2,80,000 ଟଙ୍କା ଆପଣଙ୍କୁ ଅଧିକ ଲାଗୁନି?
2,80,000 ନେଗୋସିଏବଲ୍ କହିଲି, ଆସ୍କିଂ ପ୍ରଥମରୁ କହିଛି।
କାହିଁକି ନା ଦେଖନ୍ତୁ, ଗୋଟେ ଏଇ ଗାଡ଼ିରେ ଯଦି ଗୋଟେ ଲୋକ କହିବେ ଅଲ୍ଟୋ ସେଗମେଣ୍ଟର ଗାଡ଼ି ଯିଏ ଯଦି ଖୋଜୁଛନ୍ତି ୟୁଜ୍ଡ, ତାଙ୍କ ବଜେଟ୍ ସବୁବେଳେ ଥାଏ ଲକ୍ଷେ 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଭିତରେ ତାଙ୍କ ବଜେଟ୍ ସବୁବେଳେ ଥାଏ।
Asking price ଉପରେ ଜମା ଯିବେନି।
2.80 ହେଲେ ଲୋକ କହିବେ ତଥାପି ଆମେ କାଟି କାଟି କେତେ କାଟିବ ଆଉ?
ମୁଁ କହିଦେଉଛି, ଏ ଗାଡ଼ି ଯଦି ଆପଣ ନେଉଛନ୍ତି, ତାହେଲେ 2.5 ଲକ୍ଷ ଭିତରେ ଆପଣଙ୍କୁ ପଳାଇ ଆସିବ।
2.5 ଲକ୍ଷ ଟଙ୍କା ଭିତରେ ଆସିବ ସବୁ ପେପର ସାଙ୍ଗରେ?
ପେପର ସହିତ।
Paper, insurance?
Paper total, ଯେକୌଣସି ଗାଡ଼ିରେ ଯାହା ପେପର ଦରକାର, ସବୁ ପେପର ଅପ୍ ଟୁ ଡେଟ୍ ଥିବ।
ଆଉ ଇଏ 15 କେତେ ଚାଲିଛି?
15ର ଏଇଟା ଚାଲିଛି 43,000 ରନିଂ ହେଇଛି, 48,000, ସରି।
First owner?
First owner ଗାଡ଼ି।
ଆଉ ଗାଡ଼ି କଣ୍ଡିସନ୍?
ବହୁତ ବଢ଼ିଆ ଅଛି କଣ୍ଡିସନ୍। ଆଉ ଯାହା ନର୍ମାଲ ଟୁକୁର ମୁକୁର ଯାହା ବି ସ୍କ୍ରାଚେସ୍, ଏ ଗାଡ଼ି ଏବେ ଆସିଛି ରିସେଣ୍ଟ ଉପରେ, ତ ଯାହା ଟୁକୁର ମୁକୁର ଅଛି, ସେପଟେ କାମ ଟିକେ ପେଣ୍ଡିଂ ଅଛି, ନାହିଁ ତ ଏଇଟା ବି ଆମେ କରିକି ଦେବୁ।
ଆଉ କହିବା ଏ ଗାଡ଼ି ଆମର କହିବା ଇଏ କଣ୍ଡିସନ୍ ଯେମିତି ଭାଇ କହିଲେ, ଆପଣ ନେଇକି ଆଇଦର ସର୍ଭିସିଂ କରେଇକି ନେବେ, ନହେଲେ ନିଜେ ନେଇକି ଯଦି କରେଇଦେବେ କେଉଁଠି ଭଲ ଜାଗାରେ, ଆପଣ ଜାଣିଛନ୍ତି କମ୍ ରେଟ୍ରେ ଭଲ ସର୍ଭିସ୍ ଆପଣଙ୍କୁ ମିଳୁଛି, ନେଇକି କରେଇ ବି ପାରିବେ। ଅଛି। ଇଏ କେତେ ଟଙ୍କା ଡିପିରେ ହେବ ଭାଇ?
ଇଏ ଆପଣଙ୍କୁ 60,000 ଡିପି ଦେଲେ ବି ହେଇଯିବ।
60,000 ଟଙ୍କା?
60,000 ଟଙ୍କା ଡିପି ଦେଲେ ଆପଣଙ୍କ 2 ଲକ୍ଷ ଆପଣଙ୍କୁ ଇଏ, କାହିଁକିନା ଏଇ 16ର ଗାଡ଼ି, 2 ଲକ୍ଷ ଆପଣଙ୍କୁ ଲୋନ୍ ହେଇଯିବ ଆରାମସେ।
କହିବା କେଉଁ ଇଏ ମାନେ କେତେ ବର୍ଷ ହେଇପାରିବ?
ଇଏ ଆପଣଙ୍କୁ 3 ବର୍ଷରୁ 3.5 ବର୍ଷ ଭିତରେ ହେଇଯିବ।
ସୋ 15ର?
15ର ଗାଡ଼ି, 15 ଲାଷ୍ଟର ଗାଡ଼ି।
ଆପଣ କେତେ 3.5 ବର୍ଷ ଅଛି, 3.5 ବର୍ଷ ପାଖାପାଖି ହେଇଯିବ। 60 80 ହଜାର, ତ 1.5 ଲକ୍ଷ ଟଙ୍କା ଡିପି ଦେଇଦେଲେ।
1.5 ଲକ୍ଷ ଟଙ୍କା ଦେଇଦେଲେ ବହୁତ କମ୍ ପଇସା ଆପଣଙ୍କୁ। 1.5 ଲକ୍ଷ ଯଦି ଦେଇ ଦେଉଛନ୍ତି ଇଏ, ତାହେଲେ ଆପଣଙ୍କୁ ମାସକୁ 3000 ଟଙ୍କା ଭିତରେ ଆପଣଙ୍କୁ ଆସିବ EMI।
3000 ଟଙ୍କା EMI ଆସିବ। ଆଉ ଆପଣ ଏଇଟା ଆପ୍ରୋକ୍ସିମେଟଲି କହୁଛି, ତା ମାନେ ନୁହଁ ସେତିକି ଆସିବ, ଆପଣ ବହୁତ ଭ୍ୟାରି କରିବ।
Particular ଆପଣ
ଆପଣଙ୍କୁ ଦେଖି ବହୁତ ଭ୍ୟାରି କରିବ। ତେବେ ଆମର ଏଇଟା ଫାଷ୍ଟ ଓନର୍ ଅଛି, କୋଉ ଇୟର, 18 ନା 17?
17 ଲାଷ୍ଟ, 17 ନଭେମ୍ବରର ଗାଡ଼ି ଅଛି।
ରେଡି ଗୋଟା।
ରେଡିଗୋ ଗାଡ଼ି, ହଁ।
ରେଡିଗୋ ପ୍ଲସ୍ ନା ରେଡି ଗୋଟା ଅଛି?
ରେଡିଗୋ ଅଛି, ଗୋ ପ୍ଲସ୍ ନୁହଁ, ଗୋ ପ୍ଲସ୍ ଅଲଗା, ଇଏ ରେଡିଗୋ ଗାଡ଼ି ଅଛି। ଏଇଟା ରେଡିଗୋର ପ୍ରାୟ କହିବାକୁ ଗଲେ ଟପ୍ ମଡେଲ ଭଳିଆ ଅଛି।
କେତେ ଚାଲିଛି?
କାହିଁକିନା ଏଥିରେ ଏୟାର ବ୍ୟାଗ୍ ପାଇଯିବେ, ତାପରେ ଆପଣଙ୍କର ଆଗ ଦୁଇଟା ପାୱାର ୱିଣ୍ଡୋ ପାଇଯିବେ, ସବୁ କିଛି ପାଇଯିବେ, ଫିଚର୍ସ ସବୁ ପାଇଯିବେ।
ଆଉ କେତେ ଚାଲିଥିଲା ଏଇଟା?
ଏଇଟା ରନିଂ ହେଇଛି ସେଇ 40,000 ଭିତରେ ରନିଂ ହେଇଛି।
ଏଇଟା ଫାଇନାନ୍ସ ହବ?
ହଁ, ଆରାମସେ ଫାଇନାନ୍ସ ହେବ।
ଫାଇନାନ୍ସ କେତେ ଟଙ୍କା ଆସିବ ଏଇଟା?
ଏଇଟା ପ୍ରାଇସିଂ ଅଛି ଆମର 2,75,000।
ତାପରେ
ନେଗୋସିଏବଲ୍, ତାପରେ ଯାହା ହେବ।
ତଥାପି କେତେ ଟଙ୍କା ଡିପି ହବ?
60-70 ହଜାର ଦେଲେ ବି ହେଇଯିବ।
ମାତ୍ର 60 70?
ହଁ, ହେଇଯିବ।
କେତେ 3-4 ବର୍ଷ ପାଇଁ ହବ ବୋଧେ?
ଆରାମସେ 5 ବର୍ଷ ଚାହିଁଲେ ବି ହେଇପାରିବ।
5 ବର୍ଷ
5 ବର୍ଷ ହେଲେ ବହୁତ କମ୍ ଆପଣଙ୍କର EMI ଆସିବ।
ତଥାପି 1.5 ଲକ୍ଷ ଟଙ୍କା ଡିପି ଦେଇଦେଲେ?
1.5 ଲକ୍ଷ ଟଙ୍କା ଯଦି ଦେଇଦେବେ, 1.5 ଲକ୍ଷ ଟଙ୍କା ଦେଇଦେଲେ ଆପଣଙ୍କୁ କେତେ ବର୍ଷ ପାଇଁ କରିବେ?
5 ବର୍ଷ ପାଇଁ।
5 ବର୍ଷ ପାଇଁ କଲେ ଆପଣଙ୍କୁ 2500 ଭିତରେ ଆସିବ।
25 ଭିତରେ।
2000ରୁ 2500 ଭିତରେ ଆସିବ।
ଆଉ ଡାଟସନ୍ ରେଡିଗୋ ଯଦି ଆପଣ ଚାହୁଁଛନ୍ତି, 1.5 ଲକ୍ଷ ଟଙ୍କା ଏଥିପାଇଁ କଲେ କାରଣ ଆପଣ ଇଣ୍ଟରେଷ୍ଟଟା କମ୍ ପଡ଼ିବ।
କମ୍ ଇଣ୍ଟରେଷ୍ଟ ପୁରା କମ୍ ପଡ଼ିବ।
ଆଉ ଆପଣ EMI ବି କମିଯିବ, ଇଣ୍ଟରେଷ୍ଟ ବି ଆପଣଙ୍କୁ ଏତେ ଲାଗିବ ନାହିଁ। ଆଉ ଏଠି ଥିଲା ଆମର ଡାଟସନ୍ ରେଡିଗୋ 17 ଅଛି।
ମୋବାଇଲ, ବାଇକ୍
EMI ଯେତିକି।
EMI ଯେତିକି, କାର EMI ବି ସେତିକିରେ ପାଇବେ, ଯଦି ଆପଣ ଡିପି ଟିକେ।
ମାଇଲେଜ କେତେ, 17-18 ଘଣ୍ଟା?
ହଁ, 18 ପ୍ଲସ୍ ଆସିବ ଆର ମାଇଲେଜ।
ଏଠି ଥିଲା ଡାଟସନ୍ ରେଡିଗୋ, ପ୍ରାଇସିଂ ଅଛି 2 ଲକ୍ଷ
75,000, ନେଗୋସିଏବଲ୍ ରହିବ।
ସବୁ ପେପର ସାଙ୍ଗରେ?
ପେପର ସାଙ୍ଗରେ।
ତଥାପି ଆମର ଫାଇନାନ୍ସ ଯଦି ଆପଣ ବାହାର ଦୂର ଜିଲ୍ଲାରୁ ଆସୁଛନ୍ତି, ଜଲ୍ଦି ଗାଡ଼ି ନେବା ପାଇଁ ବି ଚାହୁଁଛନ୍ତି, ଗାଡ଼ି ଫାଇନାଲ୍ ବି କରିଦେଇଛନ୍ତି ଅଲରେଡ଼ି, ତାଙ୍କୁ ଡକ୍ୟୁମେଣ୍ଟଟା ହ୍ୱାଟ୍ସଅପ୍ କରିଦିଅନ୍ତୁ।
ହୁଁ, ହେଇପାରିବ।
ହେଇଯିବ।
ଯଦି ଆପଣ କେଉଁ ଗାଡ଼ି ଆପଣଙ୍କର ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଗାଡ଼ି କଣ୍ଡିସନ୍ ଉପରେ ଦେଖୁଛନ୍ତି, କଣ୍ଡିସନ୍ ଆପଣ ଦେଖିଦେଲେ, ମାନେ ଭିଡ଼ିଓରେ ହଉ କିମ୍ବା ଫଟୋରେ ହଉ ଦେଖିଲେ, ଦେଖିଲା ପରେ ମୋ ସହିତ କଣ୍ଟାକ୍ଟ କରିଛନ୍ତି, ଆପଣ ବୁକିଂ କଲା ପରେ ଫାଇନାନ୍ସ ପାଇଁ ବୁକିଂ ଫାଷ୍ଟ କରିସାରିଲା ପରେ ଫାଇନାନ୍ସ ପାଇଁ ଆମେ ଲଗଇନ୍ କରିଦେବା। ଫାଇନାନ୍ସ ହେଲା ପରେ ଆସି ଡାଇରେକ୍ଟ ଗାଡ଼ି ନେଇପାରିବେ, ନୋ ଇସ୍ୟୁ, କିଛି ଅସୁବିଧା ନାହିଁ।
ଆଉ ଆମର ବାଟଟା କୁଆଡ଼େ ରହୁଛି?
ଏଇଟା ହେଉଛି ଆମର ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡ଼ିଓ ଛକ। କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମ୍ ଅନୱାର୍ଡ଼ସ୍ ଆସିଲା ବେଳକୁ ସମ୍ କଳିଙ୍ଗ ଷ୍ଟୁଡ଼ିଓ ମଝିରେ ହିଁ ପଡ଼ିବ, ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ଅଛି କାର ବଜାର।
ପୁରା ମେନ୍ ରୋଡ଼ରେ ଅଛି। ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଅଛି। ତଥାପି ଆପଣଙ୍କୁ ନମ୍ବର ଦେଇଦେଇଛି ସ୍କ୍ରିନ୍ରେ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯଦି ଫୋନ୍ ବିଜି ଆସୁଛି କି ଫୋନ୍ ଲାଗୁନି, ହ୍ୱାଟ୍ସଅପ୍ ବି କରିପାରିବେ।
କଲ୍ ବ୍ୟାକ୍ ବି ଆମ ତରଫରୁ।
ଆଉ ଗାଡ଼ି ଅପଡେଟ୍ ବି ପାଇଯିବେ ଆପଣ।
ଅପଡେଟ୍ କଣ୍ଡିସନ୍।
ଅପଡେଟ୍ ପାଇଯିବେ। ଗାଡ଼ି ନୂଆ ନୂଆ ଷ୍ଟକ୍ କ'ଣ ଆସିଛି ବି ଦେଖିପାରିବେ ହ୍ୱାଟ୍ସଆପ୍ରେ ହାଇ କରିକି।
ହ୍ୱାଟ୍ସଆପ୍ରେ ଆମର ରହୁଛୁ, କହିଦେଉଛି କ୍ଲିୟରଲି, ହ୍ୱାଟ୍ସଆପ୍ରେ ଆମେ ଆଭେଲେବୁଲ୍ ରହୁଛୁ। ଯଦି ଆପଣ ହ୍ୱାଟ୍ସଆପ୍ରେ ଆପଣ ଆମକୁ ଖାଲି ହାଇ ମେସେଜ୍ ଗୋଟେ ପିଙ୍ଗ କରୁଛନ୍ତି ବି, ତ ଆମ ତରଫରୁ ଗୋଟେ ଲିଙ୍କ୍ ଆପଣଙ୍କ ପାଖକୁ ଯିବ। ଲେଖା ହେଇଥିବ କ୍ଲିୟରଲି ଓଡ଼ିଆରେ, କାର୍ ବଜାରରେ ଥିବା ସମସ୍ତ ଷ୍ଟକ୍, ମାନେ ଯେତିକ ଗାଡ଼ି ଦେଖିବା ପାଇଁ, ପୁରୁଣା ଗାଡ଼ି ଦେଖିବା ପାଇଁ ଏଇ ଲିଙ୍କଟାକୁ କ୍ଲିକ୍ କରନ୍ତୁ। ତଳେ ଗୋଟେ ଲିଙ୍କ୍ ଆସୁଥିବ, ଲିଙ୍କଟାକୁ ପୁରା କ୍ଲିକ୍ କଲେ ଆମର ଯେତିକ ଗାଡ଼ି ଆଭେଲେବୁଲ୍ ଅଛି ସେଇଟା ଆପଣଙ୍କୁ ଲିଷ୍ଟ ୱାଇଜ୍ ମିଳିଯିବ। ଯେକୌଣସି ଗାଡ଼ି ଦେଖିବାର ଅଛି, ତା ଉପରେ ଟଚ୍ କଲେ ତାର 10ଟା ଫଟୋ, କେଉଁ ବର୍ଷର ଗାଡ଼ି, ତାର ଡିଟେଲ୍ସ ବି ଆପଣ ପାଇଯିବେ। ଆଉ ଯେଉଁଟା ଆପଣ ଦେଖିବା କଥା ଦେଖିକି ସେଇଠୁ ହିଁ ଚୁଜ୍ କରିପାରିବେ, କିଛି ଅସୁବିଧା
ଆମେ ରାଜେଶ ଭାଇ ଯେମିତି କହିଲେ, ସେଇ ହିସାବରେ ଆପଣ ଗାଡ଼ି ଦେଖିପାରିବେ, ନହେଲେ ଫିଜିକାଲି ଆସିକି ଦେଖିକି ଚୁଜ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ କରି। ତ ଆମ ଚ୍ୟାନେଲ୍ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ତଳେ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଉଛନ୍ତି ନ ଭୁଲନ୍ତୁ। ଆପଣଙ୍କ ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ସେଥିପାଇଁ କହୁଛି ବାରମ୍ବାର, କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ଆମେ ରାଜେଶ ଭାଇ ମୁଁ ରହିଲୁ କାର୍ ବଜାର ତରଫରୁ। ନମସ୍କାର।
ନମସ୍କାର।